ଦର୍ଶକ ବନ୍ଧୁ, ମାଇଣ୍ଡ ଗେମ୍ ପୁରାପୁରି ଭାବରେ ଖତମ। ମାଇଣ୍ଡ ଗେମ୍ର ଯେ ମାଷ୍ଟର ମାଇଣ୍ଡ, ତାକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ବହୁଚର୍ଚ୍ଚିତ ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ଆସିଛି। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ଶୁଣାଇଛନ୍ତି ପାଟଣାଗଡ଼ର ଏଡିଜେ କୋର୍ଟ। ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବ ପୁଞ୍ଜିଲାଲ। ଆଜୀବନ ସଜା ସହିତ 50,000 ଟଙ୍କାର ଜୋରିମାନା ମଧ୍ୟ କୋର୍ଟ କରିଛନ୍ତି। ବିଭିନ୍ନ ଦଫାରେ ମୋଟ 1,70,000 ଟଙ୍କାର ଜୋରିମାନା ପୁଞ୍ଜିଲାଲକୁ କରାଯାଇଛି। ଦଫା 302ରେ ଆଜୀବନ କାରାଦଣ୍ଡ, ଦଫା 307ରେ 10 ବର୍ଷ କାରାଦଣ୍ଡ, ଦଫା 201ରେ 7 ବର୍ଷ କାରାଦଣ୍ଡ, ବିସ୍ଫୋରକ ପଦାର୍ଥ ଆଇନ ସେକ୍ସନ 3 ଆଧାରରେ ଆଜୀବନ କାରାଦଣ୍ଡ, ବିସ୍ଫୋରକ ପଦାର୍ଥ ଆଇନ ସେକ୍ସନ 4ରେ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏଡିଜେ। ସମସ୍ତ ଦଣ୍ଡାଦେଶ ଏକକାଳୀନ ଲାଗୁ ହେବ। ଦୀର୍ଘ 7 ବର୍ଷ ପରେ ରାୟ ପ୍ରକାଶ ପାଇବା ସହିତ ଦୋଷୀକୁ ଦଣ୍ଡାଦେଶ ହୋଇଛି। 2018 ଫେବୃଆରୀ 23 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ପାଟଣାଗଡ଼ର ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କର ପୁଅ ବାହାଘର ରିସେପସନ୍ ପରେ ପରେ ଆସିଥିବା ଗିଫ୍ଟ ଖୋଲିବା ବେଳେ ଫୁଟିଥିଲା ପାର୍ସଲ ବୋମା ଏବଂ ବିସ୍ଫୋରଣରେ ରବୀନ୍ଦ୍ରଙ୍କର ନବବିବାହିତ ପୁଅ ସୌମ୍ୟଶେଖର ସାହୁ ଏବଂ ତାଙ୍କର ସମ୍ପର୍କୀୟ ଜେଜେମାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ମୁଁ ଏବେ ଆସୁଛି ପୁରାପୁରି ଭାବରେ କାହାଣୀକୁ। କ'ଣ ଥିଲା କାହାଣୀ, ତା ପୂର୍ବରୁ ଦୁଇ ଜଣ ଆଡଭୋକେଟଙ୍କର ପ୍ରତିକ୍ରିୟା ରହିଛି। ଯିଏ ସରକାରୀ ଓକିଲ ଥିଲେ ସେ କ'ଣ କହୁଛନ୍ତି ଶୁଣନ୍ତୁ, ଏବଂ ଯିଏ ଆପଣଙ୍କର ପୁଞ୍ଜିଲାଲ ମେହେରଙ୍କର ଓକିଲ ଥିଲେ ସେ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ କାହାଣୀକୁ ଆସିବି, ଡିଟେଲରେ କହିବି କାହାଣୀକୁ, ଶୁଣନ୍ତୁ ଏ ଦୁଇ ଜଣଙ୍କ ପ୍ରତିକ୍ରିୟା।
ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯେଉଁ ପରିଭାଷା କୋର୍ଟ ଯାହା ଅବଜରଭେସନ୍ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court, but so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ୍ ହେଉଛି which is hair raising. Conviction order ଯାହା କଲେ, କ୍ୱାଣ୍ଟମ୍ ଅଫ୍ ପନିସମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large. ଏଥିରେ 2ଟା ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି, 2ଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି, ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି ଇମ୍ପୋଜ କରାହେଇଛି। ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯେଉଁ ଯେଉଁ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି।
ସେମାନେ ଏହାକୁ ଗୋଟେ rarest of the rarest crime ବୋଲି ଆର୍ଗୁମେଣ୍ଟ କରୁଥିଲେ। ଆମେ ସେଟାକୁ rarest of the rarest crime ନୁହେଁ ବୋଲି ଆମେ ଆର୍ଗୁମେଣ୍ଟ କଲୁ। ସେଥିରୁ ମ୍ୟାଡ଼ାମ୍ ଯାହା ବିଚାରରେ ନେଲେ, ଏଟା ଗୋଟେ rarest of the rarest crime ନୁହେଁ। ତାର ତ ଯାହା ଏଠି ତ ମାନ୍ୟବର କୋର୍ଟ ଯାହା ଅର୍ଡର କଲେ, ଆମେ ତାକୁ ସମ୍ମାନ ଜଣାଉଛୁ, କିନ୍ତୁ ତା ଉପରେ ଏଟା ତ ଲୋୟର କୋର୍ଟ, ଯଦି ସେ ପୁଞ୍ଜିଲାଲ ଚାହିଁବେ ତାହେଲେ ହାୟର ଫୋରମରେ ସେ ଆପିଲ୍ କରିପାରିବେ, କି ଷ୍ଟେଟ୍ ଯଦି ଚାହିଁବ ସେ ହାୟର ଫୋରମରେ ଆପିଲ୍ କରିପାରିବେ।
ଦର୍ଶକ ବନ୍ଧୁ, ମୁଁ ପୁରାପୁରି ଷ୍ଟୋରିକୁ ଯିବି ଯେ କ'ଣ ହେଇଥିଲା ବିସ୍ଫୋରଣ ମାମଲା ବା ସେ ମାମଲାର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ମୁଁ ସେ ସବୁ କଥା କହିବି। କିନ୍ତୁ ଦର୍ଶକ ବନ୍ଧୁ, 7 ବର୍ଷ ପରେ ଏ ରାୟ ପ୍ରକାଶ ପାଇଛି ଏବଂ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହେବା ସହିତ ଆଜୀବନ ସଜା କାଟିବ ବା ତାକୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ମୃତ୍ୟୁ ପର୍ଯ୍ୟନ୍ତ ପୁଞ୍ଜିଲାଲ ବର୍ତ୍ତମାନ ଜେଲରେ ରହିବ। 2018ର ମାମଲା, 22ରେ ଆପଣଙ୍କର ବିଚାର ଆରମ୍ଭ ହେଲା, 25ରେ ତାକୁ ଦଣ୍ଡାଦେଶ ହେଲା। 7 ବର୍ଷ ପରେ ଆପଣ ଯଦି ଦେଖିବେ ତାକୁ ଦଣ୍ଡାଦେଶ ହୋଇଛି। ଏହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ କ୍ରାଇମବ୍ରାଞ୍ଚର ଯିଏ ତତ୍କାଳୀନ ଆଇଜି ଥିଲେ ଅରୁଣ ବୋଥ୍ରା, ସେ ଏହାକୁ ନେଇ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି। କହିଛନ୍ତି ଆମକୁ ବହୁତ ଅପମାନ ମଧ୍ୟ ସହିବାକୁ ପଡ଼ିଥିଲା ଏବଂ କେସ୍ ଅନେକ ସମୟରେ ତଦନ୍ତ ଆମେ କରିଥାଉ ଆଉ ଉପଯୁକ୍ତ ଭାବରେ ତାକୁ ଆମେ ଉପସ୍ଥାପନ କରିଥାଉ କୋର୍ଟରେ। ଦର୍ଶକ ବନ୍ଧୁ, ତାଙ୍କର ପ୍ରଥମ ପ୍ରତିକ୍ରିୟାଟି ଆପଣ ଶୁଣନ୍ତୁ, ତାପରେ ଷ୍ଟୋରି ଅନଫୋଲ୍ଡ ହେବ, କିଭଳି ଭାବରେ ପୁଞ୍ଜିଲାଲ ପାଖରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ, ପୁରାପୁରି ବ୍ଲାଇଣ୍ଡ କେସ୍କୁ କିଭଳି ଅନଫୋଲ୍ଡ କରାଗଲା। ୟାର ଯିଏ ଆଇଓ ଥିଲେ ଅନିଲ ଦାସ, ସେ ମଧ୍ୟ ଆମ ସହିତ ଲାଇଭ୍ରେ ରହିବେ, ସେ ମଧ୍ୟ ବିସ୍ତୃତ ଭାବରେ କହିବେ ସେ ଚିଠି କଥା। ତାପରେ ପୁଞ୍ଜିଲାଲ କିଭଳି ଭାବରେ ସବୁ ସ୍ୱୀକାର କଲା ବା ସତ ମାନିଲା ଏବଂ ପୁଞ୍ଜିଲାଲ ଯେଉଁ ବୋମା ତିଆରି କରିଥିଲା ତା ରଣକୌଶଳ କେଉଁଠୁ ଶିଖିଥିଲା, ମ୍ୟାଟେରିଆଲ କେଉଁଠୁ ଆଣିଥିଲା, ସେ ସବୁ କଥା ଆପଣଙ୍କୁ ମୁଁ ବିସ୍ତୃତ ଭାବରେ ଉଲ୍ଲେଖ କରିବି। ଏବେ ଅରୁଣ ବୋଥ୍ରାଙ୍କର ଯେଉଁ ଫାଷ୍ଟ ରିଏକ୍ସନ୍ ଥିଲା ଶୁଣନ୍ତୁ।
ଏ କେସ୍ଟା ଗୋଟେ ସ୍ପେଶାଲ ଏ ପ୍ରକାର ଥିଲା ଟିକେ ଆମ ପାଇଁ, କ୍ରାଇମ୍ ବ୍ରାଞ୍ଚ ପାଇଁ। ଆଜି ଏ ପାର୍ସଲ ବମ୍ କେସ୍ରେ କନଭିକ୍ସନ୍ ହେଇଛି, କିନ୍ତୁ ଏ କେସ୍ର ମହତ୍ଵ ଏଥିରୁ ଏ ଯୋଗୁଁ ବେଶୀ ଅଛି ମୁଁ ଭାବୁଛି। ଏ କେସ୍ରେ ଯେତେବେଳେ ଆମେ ଆରମ୍ଭ କରିଥିଲେ, ଏ କେସ୍ରେ କିଛି ଏଭିଡେନ୍ସ ନଥିଲା, ସବୁ ଏଭିଡେନ୍ସ ସର୍କମଷ୍ଟାନ୍ସିଆଲ, କିଛି I witness ନାହିଁ ଆଉ କିଛି ଜଣା ନଥିଲା କ'ଣ କିଏ କ'ଣ କରିଛି। ସେଇ ବ୍ଲାଇଣ୍ଡ ସିଚୁଏସନ୍ରୁ ନେଇକି ଆଜି ଆମେ କନଭିକ୍ସନ୍ ପର୍ଯ୍ୟନ୍ତ ପହଞ୍ଚିଛୁ, ସେଇଟା ଗୋଟେ ବହୁତ ସୁଖଦ କଥା।
ଏ କେସ୍ରେ କ୍ରାଇମବ୍ରାଞ୍ଚର, ଆମର କ୍ରାଇମବ୍ରାଞ୍ଚ ବହୁତ ପ୍ରଫେସନାଲ ଏଜେନ୍ସି ଅଛି, ବହୁତ ଗୁଡ଼ାଏ କେସ୍ କରିଛନ୍ତି, ବର୍ତ୍ତମାନ ବି କରୁଛନ୍ତି। ଯେଉଁ ଚିଫ୍ ଆଇଓ ଥିଲେ ଅନିଲ ଦାସ, ଆସିଷ୍ଟିଂ ଆଇଓ ଜଣେ ଥିଲେ ଇନ୍ସପେକ୍ଟର, ବର୍ତ୍ତମାନ ଡିଏସ୍ପି ହେଇଗଲେ ଅନିଲ ଆନନ୍ଦ, ବିଜୟ ମଲ୍ଲିକ, ଡିଏସ୍ପି ବିଜୟ ମଲ୍ଲିକ ଆଉ ଅନ୍ୟାନ୍ୟ ବହୁତ ଲୋକ ସେ କେସ୍ରେ ସାମିଲ ଥିଲେ ଇନଭେଷ୍ଟିଗେସନରେ। ସେ ସବୁଙ୍କର ବହୁତ ପରିଶ୍ରମ ରହିଥିଲା। ଆଉ ଟ୍ରାଏଲ୍ ଟାଇମ୍ରେ ବିଶେଷ କରି ଆମର ଯେଉଁ ସ୍ପେଶାଲ ପିପି CR କାନୁନଗୋ, ସେ ବହୁତ ପରିଶ୍ରମ କଲେ। ତ ଆଜି ମୁଁ ଟିମ୍ ଲିଡର ହିସାବରେ ତାଙ୍କୁ ସବୁକୁ ଧନ୍ୟବାଦ ଦେଉଛି, ତାଙ୍କୁ ସବୁକୁ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଫ୍ୟାମିଲି ଥିଲା, ଯେଉଁ ଡିସିଜ୍ର ଫ୍ୟାମିଲି, ତାଙ୍କର ତ କ୍ଷତି ତ ପୂରଣ କେବେ ହେଇପାରିବ ନାହିଁ, କିନ୍ତୁ ଆଟଲିଷ୍ଟ ଆମକୁ ସନ୍ତୁଷ୍ଟି ଅଛି କି ସେ ଆଜି ନ୍ୟାୟ ପାଇଲେ। ତାଙ୍କର ଗୋଟେ ଯାହାହେଲେ ଗୋଟେ ସନ୍ତୁଷ୍ଟି ରହିବ ଜୀବନରେ କି ଯେଉଁ ଲୋକ ତାଙ୍କର ଏତେ ବଡ଼ କ୍ଷତି କଲା, ସେ ଦୋଷୀକୁ ଦଣ୍ଡ ମିଳିଲା। ସେଟା ଗୋଟେ ତାଙ୍କର ପାଇଁ ଗୋଟେ ଯେଉଁ ସନ୍ତୁଷ୍ଟି ଆସିବ ତାକୁ, ସେ ଆମ ପାଇଁ ଗୋଟେ, ମୋ ପାଇଁ ବିଶେଷ କରି ପର୍ସନାଲି ମୋତେ ସେ ଜିନିଷଟା ବହୁତ, it makes me not happy, but I am satisfied.
ଦର୍ଶକ ବନ୍ଧୁ, ଏବେ ଆସିବା କାହାଣୀକୁ। କାହାଣୀ କ'ଣ? 2018 ମସିହା ଫେବୃଆରୀ ମାସ 23 ତାରିଖ, ଫେବୃଆରୀ 23 ତାରିଖରେ ଏ ଘଟଣା ଘଟିଲା। 2018 ମସିହାରେ ହିଁ ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ର ଭଇଁସା କଲେଜ ରହିଛି, ଯେଉଁ ଭଇଁସା କଲେଜରେ ସୌମ୍ୟ ଶେଖର ଯାହାଙ୍କର ବାହାଘର ହୋଇଥିଲା, ତାଙ୍କର ମା ସେଠି ପ୍ରିନ୍ସିପାଲ ହେଇଗଲେ ବା ଅଧ୍ୟକ୍ଷା ହେଇକି ଗଲେ। ସେଇ କଲେଜରେ ତା ପୂର୍ବରୁ ପୁଞ୍ଜିଲାଲ ମେହେର ଇନଚାର୍ଜ ପ୍ରିନ୍ସିପାଲ ଭାବରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ। ସେ ଆଶା କରିଥିଲେ ସେ ହିଁ ପ୍ରିନ୍ସିପାଲ ହେବେ ଏବଂ ଗୋଟେ କଲେଜର ଅଧ୍ୟକ୍ଷ ଭାବରେ ଯାହା ଯାହା ଫେସିଲିଟି ପାଇବା କଥା ସେ ସବୁ ପ୍ରକାରର ପାଉଥିଲେ। ଯେତେବେଳେ ତାଙ୍କ ସୌମ୍ୟଙ୍କର ମା ସେଠିକୁ ବଦଳି ହେଇଗଲେ, ପୂର୍ବରୁ ମଧ୍ୟ ସେ ତାଙ୍କର ସହଯୋଗୀ ଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଇଠିକୁ ସେ ଅଧ୍ୟାପକରୁ ଅଧ୍ୟକ୍ଷ ହେଇଯାଇଛନ୍ତି, ତାଙ୍କର ସେଇଠୁ ପୁଞ୍ଜିଲାଲଙ୍କର ଗୋଟେ ଅସୂୟା ଭାବ ଆସିଛି ବା ତାଙ୍କ ଉପରେ କ୍ରୋଧ ଆସିଛି, ବିବାଦର ସୂତ୍ରପାତ ହେଇଛି। ପୁଞ୍ଜିଲାଲ ସେଇଠି ଅଟକି ନାହାନ୍ତି, ତାଙ୍କୁ ହାରାସ କରେଇଛନ୍ତି, ତାଙ୍କ ନାଁରେ ବିଭିନ୍ନ କାନ୍ଥରେ ବିଭିନ୍ନ ପ୍ରକାର ସ୍ଥାନରେ ଲେଖାଲେଖି କରେଇଛନ୍ତି, ତାଙ୍କୁ ଧମକ ଚମକ ଦେଇଛନ୍ତି। ଏକଥା ଇନଭେଷ୍ଟିଗେସନ ବେଳେ ଆଇଓଠୁ ଆରମ୍ଭ କରି ଅଫିସରମାନେ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି, ଯେଉଁଥିପାଇଁ କଥା ସାମ୍ନାକୁ ଆସିଲା। ଲଗାତାର ଭାବରେ ସେ ସବୁ ପ୍ରକାରର ଚେଷ୍ଟା କରିଛନ୍ତି ତାଙ୍କୁ ସେଠି ହଟେଇ ଦେବା ପାଇଁ, ସେ ହଟି ନାହାନ୍ତି। ଏହି ସମୟରେ ତାଙ୍କ ପୁଅର ବାହାଘର ଠିକ୍ ହେଉଛି, ସୌମ୍ୟଙ୍କର ବାହାଘର ଠିକ୍ ହେଉଛି କାହା ସହିତ? ରୀମା ରାଣୀଙ୍କର ସହିତ। ସୌମ୍ୟ ଆଉ ରୀମା ରାଣୀଙ୍କର ବାହାଘର କେବେ ହେଉଛି? ଆପଣଙ୍କର 18 ତାରିଖ ଦିନ, ଫେବୃଆରୀ 18 ତାରିଖ ଦିନ ବାହାଘର ହେଉଛି। ଆଉ ବାହାଘରକୁ ସେ ଗୋଟେ ପାର୍ସଲ ଏଭଳି ଭାବରେ ଯୋଜନା ପ୍ରସ୍ତୁତ କରନ୍ତି, ଗୋଟେ ପାର୍ସଲ ମଧ୍ୟରେ ତାକୁ ଗୋଟେ ଆପଣଙ୍କର କୋରିଅର ସର୍ଭିସ ଜରିଆରେ ଗୋଟେ ବୋମା ତା ଭିତରେ ଥାଏ, ତାକୁ ପଠାନ୍ତି, ଯେଉଁଟା ଫାଷ୍ଟ ଅଫ୍ ଇଟ୍ସ କାଇଣ୍ଡ। ଏଭଳି ଘଟଣା ସମ୍ଭବତଃ ଆମେ ମଧ୍ୟ ପୂର୍ବରୁ କେବେ ଜାଣିନଥିଲୁ। ଏବଂ ଯେଉଁଦିନ ତାଙ୍କର ରିସେପସନ୍, ତା ପରଦିନ ଦିନବେଳା ଯାଇ ବୋମାଟି ପହଞ୍ଚୁଛି, ଆପଣଙ୍କର ପାର୍ସଲଟି ପହଞ୍ଚୁଛି। ଯେତେବେଳେ ପାର୍ସଲଟି ଯାଇ ପହଞ୍ଚିଛି, ଘରେ ସୌମ୍ୟଙ୍କର ମା ନାହାନ୍ତି, ତାଙ୍କ ବାପା ମଧ୍ୟ ତାଙ୍କ ଭଉଣୀକୁ ଛାଡ଼ିବାକୁ ଯାଉଛନ୍ତି, ଯିଏ ବାହାରେ ଡାକ୍ତରୀ ପାଠ ପଢ଼ୁଥିଲେ। ଯେତେବେଳେ ଏକୁଟିଆ ଥାଆନ୍ତି, ଅର୍ଥାତ୍ ନବବିବାହିତ ଦମ୍ପତି ଆଉ ତାଙ୍କର ଜେଜେମା, ସେମାନେ ଉତ୍ସୁକତାର ସହିତ ଏତେ ବଡ଼ ବଡ଼ ପାର୍ସଲ ଥିଲା, ଏ ପାର୍ସଲରେ କ'ଣ ଅଛି କହି ପାର୍ସଲଟିକୁ ଓପନ୍ କରିଦିଅନ୍ତି। ଯେତେବେଳେ ପାର୍ସଲ ସେମାନେ ଖୋଲନ୍ତି, ତାହା ପ୍ରଚୁର ଭୀଷଣ ଶବ୍ଦ କରି ବିସ୍ଫୋରିତ ହୁଏ। ଆଉ ଠିକ୍ ଏହି ସମୟରେ ଘଟଣାସ୍ଥଳରେ ସୌମ୍ୟଙ୍କର ମୃତ୍ୟୁ ହୁଏ, ତାଙ୍କ ଜେଜେମାଙ୍କର ମୃତ୍ୟୁ ହୁଏ, ରୀମା ଗୁରୁତର ଭାବରେ ଆହତ ହୁଅନ୍ତି, ତାଙ୍କୁ ତୁରନ୍ତ କଟକକୁ ସ୍ଥାନାନ୍ତର କରାଯାଏ। ଏ ମାମଲା କେଉଁଦିନ ଘଟିଲା ନା ଫେବୃଆରୀ 23 ତାରିଖରେ। ଫେବୃଆରୀ 23 ତାରିଖରେ ଯେତେବେଳେ ଘଟଣା ଘଟିଲା, ତାପରେ ବଲାଙ୍ଗୀର ପୁଲିସ ତଦନ୍ତ କରେ, କିନ୍ତୁ ତାର ବଲାଙ୍ଗୀର ପୁଲିସକୁ କୌଣସି ପ୍ରକାରର କ୍ଲୁ ମିଳେ ନାହିଁ। ନବବିବାହିତ ସୌମ୍ୟ ଶେଖରଙ୍କର ସ୍ତ୍ରୀ, ତାଙ୍କର ଯେତେବେଳେ ଚେତା ଆସିଲା, ତାଙ୍କୁ ପଚରାଉଚରା କରିବା, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା, ଅର୍ଥାତ୍ ବାହାଘରର 5 ଦିନ ପରେ ଯେହେତୁ ଘଟଣା ଘଟିଛି, ସବୁ ରିଲେଟିଭ୍ ଗିଫ୍ଟ ଯେଉଁମାନେ ପଠାଇଛନ୍ତି, ଏଭ୍ରିଥିଙ୍ଗ ସବୁକିଛି ଯାଞ୍ଚ କରିଦିଆଗଲା, କିନ୍ତୁ କିଛି ବି ମିଳିଲା ନାହିଁ। ବାଧ୍ୟ ହୋଇ ସରକାରଙ୍କୁ ନିବେଦନ ସେତେବେଳେ ବିଭିନ୍ନ ଆଡ଼ୁ କରାଗଲା ଏବଂ ସରକାର ଅନୁଭବ କଲେ ଘଟଣା କ୍ରାଇମବ୍ରାଞ୍ଚକୁ ଆପଣଙ୍କର ମାର୍ଚ୍ଚ 23ରେ, ଠିକ୍ ମାସେ ପାଖାପାଖି ପରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା। ମାର୍ଚ୍ଚ 23ରେ ଠିକ୍ ମାସେ ପରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା। ସେତେବେଳେ କ୍ରାଇମବ୍ରାଞ୍ଚର ଆଇଜି ଥାନ୍ତି ଅରୁଣ ବୋଥ୍ରା, ସେ ଟିମ୍ ଲିଡର ଭାବରେ ଯାଆନ୍ତି, ବଲାଙ୍ଗୀର, ସମ୍ବଲପୁର, ରାୟପୁର ସବୁଠି ତଦନ୍ତ କରନ୍ତି। ଆଉ କ୍ରାଇମବ୍ରାଞ୍ଚକୁ କିଛି ବି ମିଳୁନଥାଏ, ଗୋଟେ ବ୍ଲାଇଣ୍ଡ କେସ୍ ଭାବରେ ସେମାନେ ତାକୁ ଇନଭେଷ୍ଟିଗେଟ୍ କରୁଥାନ୍ତି। ଆଉ 2018 ଆପଣଙ୍କର ମାର୍ଚ୍ଚ 23ର ଏ ଘଟଣା। ମାର୍ଚ୍ଚ 23 ପରଠୁ ସେମାନେ ଯେତେବେଳେ 7-8 ଦିନ ଧରି ବିଭିନ୍ନ ପ୍ରକାର ମିଡ଼ିଆରେ ଖବର ପ୍ରକାଶ ପାଏ ଯେ ଇନଭେଷ୍ଟିଗେସନ୍ ଚାଲିଛି, ପୁଲିସକୁ କିଛି ମିଳୁନି, କ୍ରାଇମବ୍ରାଞ୍ଚ କିଛି ପାଉନି, ଗୋଟେ କମ୍ପ୍ଲିଟଲି ବ୍ଲାଇଣ୍ଡ କେସ୍ ଥିଲା।
ପଚରାଉଚରା ସମୟରେ ଆପଣଙ୍କର ସେଇଠି କ'ଣ ହୁଏ ନା, ଗୋଟିଏ ଚିଠି ଆସେ ବଲାଙ୍ଗୀର ଏସ୍ପିଙ୍କ ପାଖକୁ, ଯେଉଁ ଚିଠିଟିରେ ଲେଖାଯାଇଥିଲା ଯେ ଏ ଇନଭେଷ୍ଟିଗେସନ ସମ୍ପର୍କରେ ସେ ସୂଚନା ଦେବା ପାଇଁ ଚାହୁଁଛନ୍ତି ଏବଂ ପାର୍ସଲ ବୋମା ଏ.କେ. ଶର୍ମା ନୁହେଁ, ଆପଣଙ୍କର ଏସ୍.କେ. ସିହ୍ନା ବୋଲି ଜଣେ ବ୍ୟକ୍ତି ସେ ପଠେଇଛନ୍ତି। ଆଉ ଅତି ସୁନ୍ଦର ଭାଷାରେ ଇଂରାଜୀରେ ସେ ଲେଖାଯାଇଥିଲା। ପୁଲିସ ସେତେବେଳେ ସନ୍ଦେହ କରେ ଯେ ଚିଠି କିଏ ଲେଖିଛି। ତାକୁ ନେଇ ମଧ୍ୟ ଗୋଟେ ଦୁଇ ଦିନ ଏସ୍ପି, ବଲାଙ୍ଗୀର ଏସ୍ପି କ୍ରାଇମବ୍ରାଞ୍ଚକୁ ଚିଠି ହସ୍ତାନ୍ତର କରନ୍ତି। ଅରୁଣ ବୋଥ୍ରା ତାକୁ ବାରମ୍ବାର ପଢ଼ନ୍ତି। ତା ପରବର୍ତ୍ତୀ ସମୟରେ ସେ ଆଇଓଙ୍କୁ ମଧ୍ୟ ପଚାରନ୍ତି ଯେ ଆମେ ଯେଉଁ ଇନଭେଷ୍ଟିଗେସନ କରୁଥିଲେ ତା ଭିତରେ ଭଲ ଆପଣଙ୍କର ଏ ଯେଉଁ କଥା ହେଲା କ'ଣ, ସେ ଏତେ ସୁନ୍ଦର ଭାବରେ ଇଂରାଜୀ ଲେଖାଯାଇଥିଲା ଯେ ତାକୁ ଜଣେ ଇଂରାଜୀର ପ୍ରସିଦ୍ଧ ବା ଯାହାର ଦଖଲ ଥିବ ସେଭଳି ଭାବରେ ଜଣେ ଲୋକ ଲେଖିପାରିବେ, ସେଭଳି ତାଙ୍କର ଆଶା ଥିଲା। ଯେଉଁଥିପାଇଁ ସେମାନେ ଯେତେବେଳେ ପଚରା ଉଚରା କରନ୍ତି, ସେ କହନ୍ତି ଯେ ଯେଉଁ ଜଣେ ଅଧ୍ୟାପକଙ୍କ କଥା ଆମେ ଉଲ୍ଲେଖ କରିଥିଲେ, ସେ ଅଧ୍ୟାପକ ଜଣଙ୍କ କିଏ ନା ସେ ଇଂରାଜୀ ବିଭାଗର କାର୍ଯ୍ୟରତ ଅଛନ୍ତି। ସେଇଠୁ ଟିକେ ସନ୍ଦେହ ହୁଏ ପୁଲିସର ବା କ୍ରାଇମବ୍ରାଞ୍ଚର। ତାଙ୍କୁ ଯେତେବେଳେ ପଚରା ଉଚରା କରନ୍ତି, ତାଙ୍କ ହାଉସ୍ ସର୍ଚ୍ଚ କରାଯାଏ। ଏଇଠି ଇଣ୍ଟରେଷ୍ଟିଂ କଥା, ଲଫାପା 9ଟି ମିଳୁଛି। 10ଟି ଲଫାପା ସେ ଆଣିଥିଲେ, ଗୋଟିଏ ଲଫାପାରେ ଚିଠି ପଠାଇଛନ୍ତି, ଆଉ 9ଟି ଲଫାପା ତାଙ୍କୁ ମିଳୁଛି। ଯେଉଁ ଅଠା ସେ ବ୍ୟବହାର କରିଥିଲେ ଚିଠି ପଠାଇବା ପାଇଁ, ସେ ଅଠା ସେଇଠୁ ମିଳୁଛି ଏବଂ ଚିଠି ସହିତ ମ୍ୟାଚ୍ ହେଉଛି। ତାପରେ ସେ ଯେଉଁଠି ପ୍ରିଣ୍ଟ ଆଉଟ୍ କାଢ଼ିଥିଲେ ସେ ଚିଠିକୁ, ସେ ପ୍ରିଣ୍ଟ ଆଉଟ୍ ସେ ପ୍ରିଣ୍ଟର ସହିତ ମ୍ୟାଚ୍ ହେଉଛି, ତାର ଯେଉଁଠୁ ପ୍ରିଣ୍ଟ ଆଉଟ୍ କଢ଼ାଯାଇଥିଲା ସେ ପ୍ରିଣ୍ଟର ମିଳିଯାଉଛି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଯେଉଁ ଲ୍ୟାପଟପ୍ରେ ସେ ଟାଇପ୍ କରିଥିଲେ ଚିଠି, ସେ ଲ୍ୟାପଟପ୍ ବି ମିଳିଯାଉଛି। ତାପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲଙ୍କୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ। ଗୋଟିଏ ଥର ଜେରା, 8 ଘଣ୍ଟା, 7-8 ଘଣ୍ଟା ଧରି ଜେରା ଚାଲିଛି। 7-8 ଘଣ୍ଟାର ଜେରା ଭିତରେ ପୁଞ୍ଜିଲାଲ ସବୁ ସତ ମାନିଯାଉଛି ଏବଂ ତାପରେ ରିଏଲ୍ ଗେମ୍ ଷ୍ଟାର୍ଟ ହେଉଛି ଯେ ଏଭଳି କାଣ୍ଡ ଭିଆଇଲା କାହିଁକି, ମୋଟିଭ୍ କ'ଣ ଥିଲା, ଇଣ୍ଟେନସନ୍ କ'ଣ ଥିଲା। ତାପରେ ପୁଲିସ, ମୁଁ କହିବି ତାପରେ କ'ଣ ଥିଲା, ଅରୁଣ ବୋଥ୍ରାଙ୍କର ଏ ବାଇଟ୍ଟି ଶୁଣନ୍ତୁ।
ଆମେ ଯାଇଥିଲେ, କେସ୍ରେ କିଛି ଏଭିଡେନ୍ସ ନାହିଁ, କାହିଁକି ଯେଉଁ ବୋମ୍ ବ୍ଲାଷ୍ଟ ହେଲା ପରେ ସେ ଯେଉଁ ପାର୍ସଲ ତ ଭାଙ୍ଗିଗଲା, ଫାଟିଗଲା, ସେଥିରେ ଆଉ କିଛି ନାହିଁ, ସେଠି ସ୍ପଟରେ କିଛି ନଥିଲା। ଆଉ ଯେଉଁ ଇନଭେଷ୍ଟିଗେସନ୍ ସେତେବେଳେ ହେଉଥିଲା, ମାସେ ଖଣ୍ଡେ ପରେ ଆମକୁ ମିଳିଥିଲା ମୋ ଜାଣିବାରେ। ସେ ପର୍ଯ୍ୟନ୍ତ ପୁଞ୍ଜିଲାଲକୁ କିଏ ଡାଉଟ୍ କରୁନଥିଲେ, ମାନେ ନୋବଡି ୱାଜ୍ ଡାଉଟିଂ ହିମ୍। ତ ଯେଉଁ ହୁଏ ଗୋଟେ ଆପଣଙ୍କୁ ସନ୍ଦେହ ଥିବ, ଇଏ ଉପରେ ସନ୍ଦେହ, ଇଏ ଉପରେ ସନ୍ଦେହ, ପୁଞ୍ଜିଲାଲ ଉପରେ କିଛି ସନ୍ଦେହ ସେତେବେଳେ କାହାର ନଥିଲା। ତ କେସ୍ ୱାଜ୍ ଟୋଟାଲି ବ୍ଲାଇଣ୍ଡ। ଏଠୁ ଆରମ୍ଭ ହେଲା। ସେ ଗୋଟେ ଚିଠି ପଠାଇଥିଲା ଏସ୍ପି। ସେ ଚିଠିରେ ସେ ବେସିକାଲି ଯେମିତି ଆମେ ଓଡ଼ିଆରେ କହୁଛୁ ଭୂତାଇବା ପାଇଁ ଚେଷ୍ଟା କଲା ଇନଭେଷ୍ଟିଗେଟିଂ ଏଜେନ୍ସିକୁ କି ଏ ନାହିଁ, ଆମେ ଏମିତି କରିଛୁ, ସେମିତି କରିଛୁ। କିନ୍ତୁ ସେ ଚିଠିରେ ଏତେ ଗୁଡ଼ାଏ କ୍ଲୁ ସେ ଛାଡ଼ିଦେଲା, ଯେମିତି ଆପଣମାନେ ଶୁଣିଥିବେ, ମୁଁ ଆଗରୁ ବି କହିଛି ଦୁଇ ତିନି ଥରେ, ସେ ଚିଠିର ଯେଉଁ ଇଂଲିଶରେ ଚିଠି ଥିଲା, ତ ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କାପାସିଟି ନାହିଁ, ଏଇଟା ଗୋଟେ କ୍ଲୁ ଥିଲା। ତାପରେ ୟାର ଯେଉଁ ଲାଙ୍ଗୁଏଜ ଥିଲା, ତାର ଯେଉଁ ଫଣ୍ଟ ୟୁଜ୍ କଲା, ଯେଉଁ ଫଣ୍ଟ, ଯେଉଁ ସ୍ପେସିଂ, ଆମେ ଯେଉଁ particular size of the font, font size, ଫଣ୍ଟର design, spacing, language, ଏସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ତ ଆମେ ପଚାରିଲୁ, ମୁଁ ଆଇଓକୁ ପଚାରିଲି ରାତିରେ ଫୋନ୍ କରିକି, 2ଟା 3ଟା ବେଳେ ପଚାରିଲି କି ସେ ଯେଉଁ ଗୋଟେ ଏ ଯେଉଁ ୟା ବିଷୟରେ ଆମେ କଥା ହେଉଥିଲେ ଲେକ୍ଚରର ବିଷୟରେ, ସେ ଲେକ୍ଚରର କେଉଁ ଭାଷାର ଲେକ୍ଚରର, କ'ଣ ପଢ଼ାଉଛନ୍ତି ସେ? ସେ ଇଂଲିଶ ଲେକ୍ଚରର ଅଛନ୍ତି। ତ ମୁଁ କହିଲି, ମାନେ ସେଟା ଟିକେ ସନ୍ଦେହଟା ଆମର ଆହୁରି ଘନୀଭୂତ ହେଇଗଲା। ଇଂଲିଶ ଲେକ୍ଚରର ମାନେ ସେ ଇଂରାଜୀ ସେ ପ୍ରକାର। ତାଙ୍କ ଘରେ ଆମେ ସର୍ଚ୍ଚ କଲୁ। ତାଙ୍କ ଘରେ ସର୍ଚ୍ଚ କଲାବେଳେ ସେଇ ଯେଉଁ ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 10 9ଟା ଖାମ ତାଙ୍କ ଘରେ ମିଳିଲା। ଯେଉଁ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯେଉଁ ପ୍ରିଣ୍ଟରରେ ୟୁଜ୍ ହେଲା, ସେ ପ୍ରିଣ୍ଟର ମିଳିଗଲା। ଯେଉଁ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was the turning point, I would say. ତାପରେ ଇଣ୍ଟରୋଗେସନ୍ ଟାଇମ୍ରେ ବହୁତ ଗୁଡ଼ାଏ ତାଙ୍କ ସାଙ୍ଗେ, ମାନେ ମୁଁ ତ ପର୍ସନାଲି ତାଙ୍କ ସାଙ୍ଗେ ବହୁତ କଥା ହେଲି, ପୁଞ୍ଜିଲାଲ ସାଙ୍ଗରେ ମୋର ବହୁତ ଡିସ୍କସନ୍ ହେଲା। ସେଥିରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲୁ। ସେ ଗୋଟେ ବୋମ୍ ବନାଇକି ଦେଖାଇଦେବି, ଏ ପର୍ଯ୍ୟନ୍ତ ଆମେ ତାଙ୍କୁ ମାନେ ସାଇକୋଲୋଜିକାଲି ନେଇ ଆସିଲୁ। ସେ ଗୋଟେ ଦେଖାଇଲେ ବି ଆମକୁ ବନାଇକି, ମୋତେ ଦେଖାଇଲେ ପର୍ସନାଲି ଗୋଟେ କେମିତି କରାଯାଏ। ତ it was very difficult but interesting investigation.
ପ୍ରତିକ୍ରିୟା ଯେ ଏଇଠୁ ହିଁ ଥିଲା ବ୍ରେକ୍ ଥ୍ରୁ, କ୍ରାଇମବ୍ରାଞ୍ଚ ଚିଠିରୁ ହିଁ ବ୍ରେକ୍ ଥ୍ରୁ କ୍ରାଇମବ୍ରାଞ୍ଚକୁ ମିଳିଲା। ଆଉ ସେ ଗୋଟିଏ ଚିଠି ହିଁ ପୁରା ଘଟଣାର ଯେଉଁ ମୂଳ ଲିଙ୍କ ତାକୁ ହିଁ ଧରାଇଥିଲା। ଆଉ ସେ ଚିଠିକୁ ବି ଟେଲିଭିଜନ ସ୍କ୍ରିନ୍ରେ ସହଯୋଗୀ ଦିବ୍ୟରଞ୍ଜନ ଆପଣଙ୍କୁ ଦେଖାଉଥିଲେ। 2018 ଏପ୍ରିଲ 25ରେ ପୁଞ୍ଜିଲାଲକୁ ଗିରଫ କରାଗଲା। ଦର୍ଶକ ବନ୍ଧୁ, ଆହୁରି ଅନେକ କାହାଣୀ ରହିଛି, କିନ୍ତୁ ସହଯୋଗୀ ଦୀପକ ପୁରୋହିତ ଆମ ସହିତ ଅଛନ୍ତି ବଲାଙ୍ଗୀରରୁ, ଯିଏ ଏ କେସ୍ ସହିତ ଗତ 8-7 ବର୍ଷ ହେଲାଣି ଜଡ଼ିତ ଅଛନ୍ତି ବା ଲଗାତାର ଭାବରେ ଏ ପ୍ରସଙ୍ଗରେ ସେ ରିପୋର୍ଟିଂ ବି କରୁଛନ୍ତି। ଏ ହେଉଛି ସେଇ ଚିଠି ସହଯୋଗୀ ଦିବ୍ୟରଞ୍ଜନ ଆପଣଙ୍କୁ ଦେଖାଉଛନ୍ତି। ସେଥିରେ କ'ଣ ଲେଖା ଥିଲା ଆପଣ ଦେଖନ୍ତୁ। 4 ଏପ୍ରିଲ ଆପଣଙ୍କର 2019ରେ ଏ ଚିଠି ଆସିଥିଲା ଏବଂ ଏ ଚିଠି ସମ୍ପର୍କରେ ସେ ବିଶୁଦ୍ଧ ଭାବରେ କିଭଳି ଭାବରେ ସେ ମେସେଜ ଆସିଲା ବା କ'ଣ କରାଗଲା ସବୁ କଥା ଏଥିରେ ଉଲ୍ଲେଖ କରାଯାଇଥିଲା। ଦର୍ଶକ ବନ୍ଧୁ, ଆସିବି ସହଯୋଗୀ ଅଛନ୍ତି ଆମ ସହିତ ଏ ସମ୍ପର୍କରେ ବିଶୁଦ୍ଧ ଭାବରେ ଆଲୋଚନା କରିବା ପାଇଁ। ଦୀପକ, ଏ ଘଟଣାକୁ ନେଇ ବିଶେଷ କରି ବଲାଙ୍ଗୀରର ଆଇନଜୀବୀମାନେ କ'ଣ କହୁଛନ୍ତି? ଇଏ ଗୋଟେ ଅତ୍ୟନ୍ତ ଉଦାହରଣ ସ୍ୱରୂପ ମାମଲା ଥିଲା, ଯାହାକୁ ସମୟ ମଧ୍ୟରେ ଗୋଟେ ବ୍ଲାଇଣ୍ଡ କେସ୍କୁ ତାକୁ ଏଷ୍ଟାବ୍ଲିଶ କରାଇବା, ତାକୁ ଏଭିଡେନ୍ସ ଯୋଗାଡ଼ କରିବା, ଏଭିଡେନ୍ସକୁ କୋର୍ଟରେ ଉପସ୍ଥାପନ କରିବା ଆଉ ଏଭିଡେନ୍ସକୁ ପ୍ରମାଣିତ ମଧ୍ୟ କରାଇବା, ଇଏ କେତେ ଚ୍ୟାଲେଞ୍ଜିଂ ବ୍ୟାପାର ଥିଲା, ଖାସ କରି ଯେଉଁମାନେ ପବ୍ଲିକ ପ୍ରସିକ୍ୟୁଟର ଥିଲେ ବା ସରକାରୀ ଓକିଲ ଥିଲେ ତାଙ୍କ ପାଇଁ। କାରଣ ଇନଭେଷ୍ଟିଗେସନର ପ୍ରୋସେସ୍ ଯାହା ଥିଲା, ତା ପରବର୍ତ୍ତୀ ସମୟରେ କୋର୍ଟରେ ତାକୁ ପ୍ରମାଣିତ କରିବା ଆଉ ଅଭିଯୁକ୍ତକୁ ବା ଦୋଷୀ ସାବ୍ୟସ୍ତ କରିବା, ଦଣ୍ଡ ଦେବା, ଏହା ଆହୁରି ଚ୍ୟାଲେଞ୍ଜିଂ ଥିଲା। କିଭଳି ସବୁ ସମ୍ଭବ ହେଲା?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଏନେଇ ସାରା ଦେଶରେ ଚହଲ ସୃଷ୍ଟି କରିଥିଲା। ବୃତ୍ତିଗତ ଶତ୍ରୁତାରୁ ଯେହେତୁ ଏହି ଘଟଣା ଘଟିଥିଲା, ପ୍ରଥମେ ପୋଲିସ ତଦନ୍ତ କରିଥିଲା, ପରେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେଇଥିଲା। କ୍ରାଇମବ୍ରାଞ୍ଚର ତନାଘନାରୁ ଯାହା ଜଣାପଡ଼ିଥିଲା, ବୃତ୍ତିଗତ ଶତ୍ରୁତାରୁ ଏହି ଘଟଣା ଘଟିଛି। ତେବେ ନିଶ୍ଚିତ ଭାବରେ ଏ ଯେଉଁ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ସୃଷ୍ଟି କରିଥିଲା। ତେବେ ବିଭିନ୍ନ ଦିଗକୁ ଆଧାର କରାଯାଇଥିଲା, ତଦନ୍ତ ଯେଉଁଟା ଥିଲା ତ ତଦନ୍ତର ବିଭିନ୍ନ ଦିଗକୁ ଦେଖାଯାଇଥିଲା। ତେବେ ଏନେଇକି କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ ଆରମ୍ଭ କରିଥିଲା, ମୋଟାମୋଟି ଭାବରେ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା, ତାହା ମଧ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯାହାକୁ ଆଧାର କରିକି ମାନ୍ୟବର କୋର୍ଟ ପୁଞ୍ଜିଲାଲକୁ ଦଣ୍ଡବିଧାନ କରିଛନ୍ତି। ତାଙ୍କୁ ଆଜୀବନ ଦଣ୍ଡ ଦିଆଯାଇଛି। ମୋଟାମୋଟି ଭାବରେ 1,40,000 ଟଙ୍କା ଏନେଇ ଜରିମାନା କରାଯାଇଛି। ତେବେ କ'ଣ ରହିଛି, କେତେ ଚ୍ୟାଲେଞ୍ଜିଂ ଥିଲା, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀ ଠାକୁର ବାବୁ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଇ କେସ୍ଟା କେତେ ଚ୍ୟାଲେଞ୍ଜିଂ ରହିଥିଲା?
ଦେଖନ୍ତୁ, ଆମର ପାଟଣାଗଡ଼ରେ ପାର୍ସଲ ବୋମା ଯେଉଁ ବିସ୍ଫୋରଣ ହୋଇ ନିରୀହ ଦୁଇ ଜଣଙ୍କ ନିରୀହଙ୍କର ଯେଉଁ ପ୍ରାଣହାନି ହୋଇଥିଲା, ଏହା ସମଗ୍ର ଭାରତବର୍ଷରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ଥିଲା ଯେ ଏଇ ଅଲ୍ଟିମେଟଲି କୋର୍ଟର କ'ଣ ଡିସିଜନ୍ ଆସିବ। ତ ଦୀର୍ଘ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ସମାପ୍ତ ହେଲା ପରେ ଆଜି ଜଜମେଣ୍ଟ ପ୍ରକାଶ ପାଇଛି ଏବଂ ଏହି ଜଜମେଣ୍ଟରେ ମାନ୍ୟବର ଅଦାଲତ 5ଟି ଦଫାରେ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପ୍ରଥମ କଥା ତ ହେଲା 302 ଯେଉଁଟା ମର୍ଡ଼ର କେସ୍ ଅଛି, ସେଥିରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତାପରେ 307 ଯେଉଁଟା ଆଟେମ୍ପ୍ଟ ମର୍ଡ଼ର, ସେଥିରେ ମଧ୍ୟ ତାକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 201 ଯେଉଁଟାକୁ ଏଭିଡେନ୍ସକୁ ସପ୍ରେସ୍ଡ କରାହେଉଥିଲା, ହାଇଡ୍ କରାହେଉଥିଲା, ସେଇ ଉପରେ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତା ଉପରେ ତାଙ୍କୁ 7 ବର୍ଷର ଜେଲ୍ ଦଣ୍ଡାଦେଶ କରିଛନ୍ତି ଏବଂ ସେକ୍ସନ୍ 3 ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟ ଯେଉଁଟା ଅଛି, ସେଇଥିରେ ତାକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ସେକ୍ସନ୍ 4 ଯେଉଁଟାକି ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟ, ତା ଉପରେ ମଧ୍ୟ ଦଣ୍ଡବିଧାନ କରିକି ତାଙ୍କୁ 10 ବର୍ଷର ଦଣ୍ଡବିଧାନ କରିଛନ୍ତି।
କେମିତି ରହିଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା, କେଉଁ କେଉଁ ଦିଗକୁ ନେଇକି?
ନିଶ୍ଚିତ ଭାବରେ ଏହାକୁ ଆମେ ପ୍ରୋସିକ୍ୟୁସନ୍ ତରଫରୁ ହେଉ କି ଡିଫେନ୍ସ ତରଫରୁ ପ୍ରତ୍ୟେକଙ୍କ ପାଇଁ ନିହାତି ଭାବେ ଏଇଟା ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଏଥିରେ ସମଗ୍ର ଭାରତବର୍ଷ ଜନମାନସର ଗୋଟେ ଇମୋସନ୍ ଆଟାଚମେଣ୍ଟ ଥିଲା। ଏଇଟା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏବଂ ପ୍ରୋସିକ୍ୟୁସନ୍ ତାଙ୍କ ତରଫରୁ ଯେଉଁଭଳି ଭାବରେ ଉପସ୍ଥାପନ କଲେ ତାଙ୍କର ଏଭିଡେନ୍ସ, ଡିଫେନ୍ସ ମଧ୍ୟ ତାଙ୍କର କର୍ତ୍ତବ୍ୟ କରିଛନ୍ତି। କିନ୍ତୁ ମୋଟାମୋଟି ଭାବେ ଏଭିଡେନ୍ସ ଏ ଯେଉଁ ପ୍ରୋସିକ୍ୟୁସନ୍ ଆଉ ଡିଫେନ୍ସ ଉଭୟଙ୍କର ଏଭିଡେନ୍ସକୁ ତର୍ଜମା କଲା ପରେ ମାନ୍ୟବର ଅଦାଲତ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ନିଶ୍ଚିତ ଭାବେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ମେନ୍ ତ ଏଥିରେ ତ I witness ନଥିଲେ, ଏଇଟା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ହିଁ ଆଧାର କରି କରି ମାନ୍ୟବର ଅଦାଲତଙ୍କ ଉପରେ ଆମର ପ୍ରୋସିକ୍ୟୁସନ୍ ଯାଇଥିଲେ ଏବଂ ଏଥିରେ ଆମର ମାନ୍ୟବର ସୁପ୍ରିମକୋର୍ଟ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ଗୋଟେ 4 ଗୋଲ୍ଡେନ୍ ପ୍ରିନ୍ସିପୁଲ୍ ଏଷ୍ଟାବ୍ଲିଶ କରିଥିଲେ। ସେଇ ଯେଉଁ ଗୋଲ୍ଡେନ୍ ପ୍ରିନ୍ସିପୁଲ୍ ଥିଲା, ତାହାକୁ ପ୍ରୋସିକ୍ୟୁସନ୍ ଠିକ୍ ହିସାବରେ ଉପସ୍ଥାପିତ କରିପାରିଛନ୍ତି ଏବଂ ତାହାକୁ ପ୍ରମାଣିତ କରିପାରିଛନ୍ତି ଯେ ଦୋଷୀ କେମିତି ଦୋଷୀ ସାବ୍ୟସ୍ତ ହେବ।
ଲାଇଫ୍ ସଜା ନେଇକି କ'ଣ ରହିଛି, ଯେଉଁ ଆପଣ ଯାହା
ହଁ, ଏ ଯେଉଁ କହୁଛନ୍ତି ଲାଇଫ୍ ଇମ୍ପ୍ରିଜମେଣ୍ଟ, ଅନେକ ସମୟରେ ଏହିପରିକି ଲ ନୋଇଂ ପର୍ସନମାନଙ୍କ ପାଇଁ ବି ଏହା କନଫ୍ୟୁଜନ୍ ହେଉଛି। କିଛି ଲୋକ କହୁଛନ୍ତି ଏଇଟା 14 ବର୍ଷ ହେଲା, 14 ବର୍ଷ ପରେ ଇଏ ହେଇଯିବ, 20 ବର୍ଷ ହେଇଗଲା। କିନ୍ତୁ ଏଠି ମୁଁ କ୍ଲିଅର କରିଦେବା ପାଇଁ ଚାହୁଁଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ 2015ରେ ୟୁନିୟନ୍ ଅଫ୍ ଇଣ୍ଡିଆ ଭର୍ସେସ୍ ଆମର ଯେଉଁ ଅଛନ୍ତି, ୟୁନିୟନ୍ ଅଫ୍ ଇଣ୍ଡିଆ ଭର୍ସେସ୍ ଅଛି ଆମର, ଦେଖିଦେଉଛି ଟିକେ ଏଟା, Union of India versus Sriharan, Union of India Shri, 2015ରେ ମାନ୍ୟବର ସୁପ୍ରିମକୋର୍ଟ କ୍ଲିଅର କରିଛନ୍ତି ଯେ ଆଜୀବନ କାରାଦଣ୍ଡ ହେଉଛି ଆଜୀବନ କାରାଦଣ୍ଡ ଟିଲ୍ his death. ତାର ଜୀବନ ଥିଲା ପର୍ଯ୍ୟନ୍ତ, ନ୍ୟାଚୁରାଲ ଡେଥ୍ ହେଲା ପର୍ଯ୍ୟନ୍ତ ତାକୁ ମାନ୍ୟବର ଅଦାଲତ ଦେଇଛନ୍ତି। କିନ୍ତୁ ଏଥିରେ ଗୋଟେ କ୍ଲଜ୍ ରହିଲା ସେକ୍ସନ୍ 55 ଆଇପିସିରେ। ଆଇପିସି ସେକ୍ସନ୍ 55 କହିଲା, ଯଦି କୌଣସି ଲୋକକୁ ଆଜୀବନ କାରାଦଣ୍ଡ ହୋଇଥାଏ, ତେବେ after completion of 14th year ମାନେ ତାହେଲେ ରାଜ୍ୟ ସରକାର ସେଟାକୁ ମାନେ ତାର ବିହେଭିଅର, ତାର ନେଚର ଅଫ୍ ଅଫେନ୍ସ ଏସବୁକୁ କନସିଡର କରିକରି ତାର ପନିସମେଣ୍ଟକୁ କିଛି ପରିମାଣ ରିମିସନ୍ କରିପାରିବେ, ସେଇଟା ପ୍ରୋଭିଜନ୍ ଅଛି। କିନ୍ତୁ ଏହାର ଅର୍ଥ ନୁହଁ ଯେ ଆଜୀବନ କାରାଦଣ୍ଡ ହେଲା ମାନେ ସେଟା 14 ବର୍ଷ ହେଇଗଲା। 14 ବର୍ଷ ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ପ୍ରୋଭିଜନ୍, ସେଇ ଅନୁସାରେ ସେ ରିମିସନ୍ କରିପାରିବ।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଦେଖି ଆପଣ ଶୁଣୁଥିଲେ କି ଏ ନେଇକି ଯାହା
ଇନ୍ଦୁଭୂଷଣ ଠାକୁର ଥିଲେ। ମୁଁ ଦୀପକ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ସେ ଦୁଇ ତିନିଟି କଥା କହିଲେ ଯେ ପ୍ରଥମ କଥା ହେଲା ଆଜୀବନ କାରାଦଣ୍ଡାଦେଶ, ତାର ଡେଫିନେସନ ସମ୍ପର୍କରେ ସେ ଉଲ୍ଲେଖ କଲେ। ଆପଣଙ୍କର ସୁପ୍ରିମକୋର୍ଟ ଭର୍ସେସ୍ ଯେଉଁ ଯାହାଙ୍କ ନାଁ ସେ କହିଲେ, ସେ କ'ଣ ଅର୍ଡର ଥିଲା ସେ ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କଲେ। ଆଉ ଗୋଟିଏ ବଡ଼ କଥା ହେଲା ପୁଞ୍ଜିଲାଲ କେସ୍ରେ କୋର୍ଟ କେଉଁ କେଉଁ ଦିଗକୁ ବିଚାର କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏଡିଜେ ରାୟ ଦେଇଛନ୍ତି ତା ଉପରେ ମଧ୍ୟ ସେ ଉଲ୍ଲେଖ କଲେ। ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ଏ ଘଟଣାରେ ମାଇଣ୍ଡ ଗେମ୍ ଯାହାକୁ କୁହାଯାଉଛି, ମାଇଣ୍ଡ ଗେମ୍ ପୁରାପୁରି ଭାବରେ ଖତମ ହେଇଛି, କାରଣ ବାରମ୍ବାର ପୁଞ୍ଜିଲାଲ ଅରୁଣ ବୋଥ୍ରାଙ୍କୁ କହୁଥିଲା ଯେ ମୋ ପାଖରେ କେହି ପହଞ୍ଚି ପାରିବେ ନାହିଁ, କିନ୍ତୁ ନିଜେ ହିଁ ସେ ଚିଠି ଲେଖିଥିଲା, ଯେଉଁ ଚିଠି ହିଁ ଧରାଇ ଦେଇଥିଲା ପୁରାପୁରି ଭାବରେ। ଏ ହେଉଛି ସେଇ ପୁଞ୍ଜିଲାଲ ମେହେର। ବର୍ତ୍ତମାନ ସମୟରେ ପୁଞ୍ଜିଲାଲ ମେହେରକୁ କୋର୍ଟରୁ ସେ କିଛି ପ୍ରତିକ୍ରିୟା ରଖୁଛି।
I'm extremely sorry for that. And I'm trying to go to the higher court.
ପୁଞ୍ଜିଲାଲକୁ କୋର୍ଟରେ ଆଜି ହାଜର କରାଯାଇଥିଲା। ଯେତେବେଳେ ଶୁଣାଣି ଚାଲିଥିଲା ସେ କୋର୍ଟରେ ଥିଲା, କାରଣ ଆଜି ଚୂଡ଼ାନ୍ତ ଦଣ୍ଡାଦେଶ ହେଲା ପୁଞ୍ଜିଲାଲକୁ। ପୁଞ୍ଜିଲାଲ ମେହେର ଯିଏ ବଲାଙ୍ଗୀର ଜେଲରେ ବର୍ତ୍ତମାନ ସମୟରେ ଅଛି, ଆଜି ତାକୁ ପାଟଣାଗଡ଼ କୋର୍ଟରେ ହାଜର କରାଯାଇଥିଲା। ପୁଞ୍ଜିଲାଲ କିଛି କହିବା ପାଇଁ ନିଶ୍ଚିତ ଭାବରେ ଚାହୁଁଛି ବୋଧହୁଏ।
ଅତି ଅଧିକ କଥା ମାନେ କାମ କରିଛନ୍ତି। It hurts my heart and soul so much.
ନିଶ୍ଚିତ ଭାବରେ ଅବିନାଶ, ଦେଖୁଥିଲେ ପୁଞ୍ଜିଲାଲ ଯାହା କହୁଥିଲେ କି ଏ ନେଇକି ତାଙ୍କ ବିରୋଧରେ କନସ୍ପିରେସି ହେଇଛି, ଯେଉଁ ସେ ତାଙ୍କୁ ଯେଉଁ ଆଜୀବନ ଦଣ୍ଡ ଆଇଛି, ଆଜୀବନ ଦଣ୍ଡ ଶୁଣାଯାଇଛି, ତାଙ୍କ ବିରୋଧରେ ଯେଉଁ ରାୟ ଆଇଛି, ରାୟ ବିରୋଧରେ ସେ ହାଇକୋର୍ଟ ଯିବେ, ଉପରିସ୍ଥ କୋର୍ଟ ଯିବେ। ସିଧାସଳଖ ଆମେ ପୁଣି ଫେରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ଅବିନାଶ।
ନିଶ୍ଚିତ ଭାବରେ ଆପଣ ପୁରାପୁରି ଭାବରେ ରିପୋର୍ଟିଂ କରୁଛନ୍ତି, ଠିକ୍ ଅଛି। ଆମେ ଦେଖୁଥିଲୁ ତାଙ୍କର ପ୍ରତିକ୍ରିୟା ଆମେ ଆଉ ଥରେ ତାଙ୍କର ନେବା ଯେ ଆଇନଜୀବୀଙ୍କର, କିନ୍ତୁ ତାଙ୍କ ବାପା ମାଆଙ୍କର କ'ଣ ପ୍ରତିକ୍ରିୟା ଅଛି, ସୌମ୍ୟଙ୍କ ବାପା ମାଆଙ୍କର ଟିକେ ଶୁଣିଦେବା।
ଆମେ ତ ବହୁତ କିଛି ଆଶା ରଖିଥିଲୁ। ଆମକୁ ତ ଲାଗିବ ସେମିତି, ମାନେ ଫାଶୀ ଦଣ୍ଡ ବି ଆମ ପାଇଁ କମ୍ ହେଲା ବୋଲି ଆମେ କହୁଛୁ। ବହୁତ ବିରଳ ଘଟଣା, କେବେ ବି କେବେ ମାନେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବେ ନାହିଁ କି ଭାବି ପାରିବେନି ଯେ ସାଧାରଣ ଜିନିଷ ପାଇଁ ଜଣେ ଏତିକି ମାନେ ଷ୍ଟେଜକୁ ଯାଏ।
ମୋ ପୁଅକୁ ହରେଇଛୁ ମାନେ ତାକୁ ଭରପାଇ କରିବା ପାଇଁ ପୃଥିବୀରେ ଏମିତି କୌଣସି ଜିନିଷ ନାହିଁ ଯେ ଆମ ଦୁଇ ଜଣଙ୍କୁ ଶାନ୍ତି ଦେବ। ଆମେ ଅପେକ୍ଷା କରୁଥିଲୁ ନ୍ୟାୟ ମାନେ ଇଣ୍ଡିଆ ଆମର ଭାରତରେ ମାନେ ନ୍ୟାୟାଳୟ କେତେ ମାନେ ଆମକୁ ହେଲ୍ପ କରିବ, ତ ଆଜି ସେଟା ଆମେ ପ୍ରମାଣ ପାଇଲୁ। ନ୍ୟାୟାଳୟ ପ୍ରତି ଆମର ପୁରା ଭରସା ଅଛି। ସେ ଯାହା ବି ଦେଲେ ମାନେ we are satisfied up to some extent. ପୁଅର କମି ତ ଆମେ କାହାଠୁ ପାଇବୁନି।
ରବୀନ୍ଦ୍ର ସାହୁ ଏବଂ ସଂଯୁକ୍ତା ସାହୁଙ୍କର ପ୍ରତିକ୍ରିୟା ତାଙ୍କ ବାପା ମାଆଙ୍କର ଥିଲା। ନିଶ୍ଚିତ ଭାବରେ ତାଙ୍କ ପୁଅର ସେ କୌଣସି ପ୍ରକାର ତାର ରିପ୍ଲେସମେଣ୍ଟ ସେ ପାଇବେ ନାହିଁ, କିନ୍ତୁ ଅନ୍ତତଃପକ୍ଷେ ସେମାନେ ଆଶା କରୁଥିଲେ ଆଉ କିଛି ଦଣ୍ଡବିଧାନ ହେଇଥାନ୍ତା। କିନ୍ତୁ ଯାହା ବି ହେଉ ସେମାନେ ଉଲ୍ଲେଖ କରିଛନ୍ତି ଯେ ଗୋଟେ ଲଜିକାଲ ଏଣ୍ଡକୁ ଯାଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଦୋଷୀ ଭାବରେ ସବୁ ପ୍ରକାରର ପ୍ରମାଣ ସିଦ୍ଧ ହେଇଛି ଏବଂ ତାକୁ ଦଣ୍ଡବିଧାନ କରାଯାଇଛି। ଆମ ସହିତ ଅନିଲ ଦାସ ଅଛନ୍ତି, ପୂର୍ବତନ କ୍ରାଇମବ୍ରାଞ୍ଚ ଅଫିସର, ଆଇଓ ଥିଲେ ଏ ଘଟଣାର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି ଅରୁଣ ବୋଥ୍ରା ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧନ କରୁଥିଲେ ଆପଣଙ୍କ ନାଁ ମଧ୍ୟ ସେ ନେଲେ। ଆପଣମାନଙ୍କର କଠିନ ପରିଶ୍ରମ ଏବଂ ଲଗାତାର ଭାବରେ ଦୀର୍ଘ ସମୟ ଧରି ଗୋଟେ ବ୍ଲାଇଣ୍ଡ କେସ୍କୁ ଡିଟେକ୍ଟ କରିବା, ତାପରେ ତାକୁ ଏଷ୍ଟାବ୍ଲିଶ କରିବା, ତାର ଏଭିଡେନ୍ସ ଗେଦର କରିବା, ତାକୁ ପୁଣି ଗୁଜୁରାଟକୁ ପଠାଇବା, ସବୁ କଥା ଆପଣମାନେ କରିଥିଲେ। ମୁଁ ଇନିସିଆଲ ରିଆକ୍ସନ୍ ଆପଣଙ୍କର ଜାଣିବା ପାଇଁ ଚାହୁଁଛି ଏ ମାମଲାରେ ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ ଆପଣ ଏ ଘଟଣାକୁ ନେଇ?
ହଁ, ଦେଖନ୍ତୁ, ଏଇ କେସ୍ରେ ମୁଁ ଆଇଓ ଥିଲି ଏବଂ ଯେତେବେଳେ ମୁଁ ଏଇ କେସ୍ଟା ଚାର୍ଜ ନେଲି ପାଟଣାଗଡ଼ ଯାଇ ସେ ପ୍ରିଭିୟସ୍ ଆଇଓ ଠାରୁ, ସେତେବେଳେ ମୁଁ ଦେଖିଲି ଏ କେସ୍ରେ କିଛି ମାନେ ମୁଦଲା ପାଇଁ କୌଣସି ଏଭିଡେନ୍ସ ନାହିଁ, କାହାକୁ କ'ଣ କରାଯିବ କିଛି ନାହିଁ, ପୁରା ଜିରୋରୁ ଆମେ ଷ୍ଟାର୍ଟ କଲୁ। ତାପରେ ଆମେ ବିଭିନ୍ନ ପ୍ରକାର ସ୍ପାଇ ଏନଗେଜ୍ କଲୁ, ବହୁତ ପ୍ରକାର କରିକିରି ତାପରେ ଯେତେବେଳେ ସେ ମେନ୍ ହେଲା ତାର ଯେଉଁ ଚିଠିଟି ସେ ପଠେଇଲା, ସେଇଥିରେ ସେ ନିଜେ ସେଇ ଜାଲରେ ସେ ନିଜେ ପଡ଼ିଗଲା ଏବଂ ସେ ଚିଠିଟାକୁ ଆଧାର କରିକିରି ଆମେ ତାକୁ ଧରିଲୁ। ତାର ବାକି ସବୁ ଏଭିଡେନ୍ସ ସବୁ ପ୍ରକାର ବାହାର କଲୁ, ଯେଉଁଗୁଡ଼ାକି ପୁରା ଡାଇରେକ୍ଟ ଏଭିଡେନ୍ସ ସବୁ ଆଣିଲୁ। ଆଣିକିରି ଆଜି କୋର୍ଟ ରାୟ ଦେଲା ଏବଂ ସେ କୋର୍ଟଙ୍କର ମାନ୍ୟବର କୋର୍ଟଙ୍କ ରାୟରେ ମୁଁ ବହୁତ ଖୁସି। ମୁଁ ଭାବୁଛି ତାର ପରିବାର ନ୍ୟାୟ ପାଇଛନ୍ତି ଏବଂ ଆମେ ମଧ୍ୟ ଯେଉଁ ପରିଶ୍ରମ କରିଥିଲୁ ସେତେବେଳେ, ଯେଉଁ ପାଟଣାଗଡ଼ ରାୟପୁର ଯାଇ ଯେଉଁ ପ୍ରକାର ସବୁ ପ୍ରକାର ଏଭିଡେନ୍ସ କଲେକ୍ଟ କରିଥିଲୁ, ସେଥିପାଇଁ ମୁଁ ବିଶେଷ କରି ମୋର ପର୍ସନାଲି ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆପଣ ବହୁତ ଖୁସି ଅଛନ୍ତି ଏବଂ ଆମେ ସମସ୍ତେ ସେଇଥିପାଇଁ ଅଭିନନ୍ଦନ ଜଣାଉଛୁ। ଜଣେ ଜଣେ ଅଫିସର ତାଙ୍କ କ୍ୟାରିୟର ମଧ୍ୟରେ ଅନେକ ଗୁଡ଼ିଏ ମାମଲା ତାଙ୍କ ସାମ୍ନାକୁ ଆସିଥାଏ ବା ଅନେକ ଗୁଡ଼ିଏ କେସ୍ର ଇନଭେଷ୍ଟିଗେସନ୍ କରିଥାନ୍ତି, କିନ୍ତୁ ଗୋଟିଏ ଗୋଟିଏ କେସ୍ ଆସେ ଯାହାକୁ ଇନଭେଷ୍ଟିଗେଟ୍ କରିବା ବେଳେ ଆପଣଙ୍କୁ ଅନ୍ତରରୁ ଖୁସି ମଧ୍ୟ ହେଇଥାଏ, ତା ସହିତ ସମାଜରେ ଗୋଟେ ତାର ପ୍ରଭାବ ପଡ଼ିଥାଏ। ମୁଁ ଟିକେ ପଛକୁ ଯିବା ପାଇଁ ଚାହୁଁଛି। ଯେତେବେଳେ ଆପଣ ଗଲେ ଆପଣଙ୍କର ପାଟଣାଗଡ଼, ସେତେବେଳେ ଆପଣଙ୍କ ସାମ୍ନାରେ କ'ଣ ଆହ୍ୱାନ ଥିଲା, କ'ଣ ଚ୍ୟାଲେଞ୍ଜ ଥିଲା ଏବଂ କେସ୍ର ବ୍ରେକ୍ ଥ୍ରୁ କ'ଣ ଥିଲା, ସେଇ ସମ୍ପର୍କ ଟିକେ ଦର୍ଶକଙ୍କୁ ଉଲ୍ଲେଖ କରିବେ କି?
ହଁ, ଯେତେବେଳେ ମୁଁ କେସ୍ଟା ନେଲି, କୌଣସି ପ୍ରକାରେ ଆମେ ଯାଇ ଯେତେବେଳେ ପାଟଣାଗଡ଼ରେ ପହଞ୍ଚିଲୁ, ଆମକୁ ମଧ୍ୟ ପ୍ରଶ୍ନ କଲେ ସେଠି ଯେ କ୍ରାଇମବ୍ରାଞ୍ଚ ବହୁତ କେସ୍ ନେଉଛି, କିଛି ଫଳ ବାହାରୁନି, ଆପଣ କ'ଣ କରିବେ? ମୁଁ ତାଙ୍କୁ କହିଥିଲି ଠିକ୍ ଅଛି, ଆପଣ ଆଟଲିଷ୍ଟ ଆମକୁ 20 ଦିନ ଖଣ୍ଡେ ସମୟ ଦିଅନ୍ତୁ, ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ତାପରେ ଆମେ ତଦନ୍ତ ଯେତେବେଳେ ବାହାରିଲୁ, ପ୍ରଥମେ ମୁଁ ଯାଇକି ତା ଘର ଯେତେବେଳେ ସ୍ପଟ୍ ସର୍ଚ୍ଚ କରେ, ମୁଁ ଦେଖିଲି ସେଇ ଯେଉଁ ପାର୍ସଲ ବମ୍ଟା ଯେଉଁ ବ୍ରଷ୍ଟ କରିଛି, ସବୁ ସେ କାଗଜ ଗୁଡ଼ାକ ଓଡ଼ିଆ ପେପର ଗୋଟେ ବୋଧେ ମୋତେ ଲାଗୁଛି ସମ୍ବାଦ ପେପରର ପ୍ୟାକିଂ ହେଇଥିଲା। ତେଣୁ ଆମେ ସିଓର ହେଇଗଲୁ ଯେ ଏଇଟା ଏଇ ପାଖ ଆଖରୁ ଏଇଟା ତିଆରି ହେଇଛି, ଏଇଟା କୌଣସି ଓଡ଼ିଶା ବାହାରୁ ଆସିନାହିଁ କି। ତେଣୁ ଆମେ ଏଇ କନସେନ୍ଟ୍ରେଟ୍ କଲୁ, ଆମେ ଇନଭେଷ୍ଟିଗେସନଟାକୁ ସେଇ ପାଖରେ, ଆଉ ଦୂରକୁ ଗଲୁ ନାହିଁ। ଆମେ ସେଇ ରାୟପୁର ପାଟଣାଗଡ଼ ଏଇ ଭିତରେ ଏ ଇନଭେଷ୍ଟିଗେସନଟାକୁ ରଖିଲୁ। ତ ଆମର ଯେଉଁ ସ୍ପାଇ ଏନଗେଜ୍ କଲୁ, ତାପରେ ଯେତେବେଳେ ଏଇ ଯେଉଁ ଚିଠି ଆସିଗଲା ଏସ୍ପିଙ୍କ ପାଖକୁ, ସେ ପଠେଇଦେଲା, ଯେତେବେଳେ ଆମେ ତାର ନିଜର ଲୋକକୁ ସବୁ ଇଣ୍ଟରୋଗେସନ୍ କଲୁ ପୁଞ୍ଜିଲାଲ ମେହେରର, ତେଣୁ ତା ଉପରେ ମଧ୍ୟ ପ୍ରେସର ପଡ଼ିଛି। ସେ ସେଥିପାଇଁ ତାକୁ ଆମର ଇନଭେଷ୍ଟିଗେସନଟାକୁ ଡାଇଭର୍ଟ କରିବା ପାଇଁ ସିଏ ଚିଠିଟା ଲେଖିଲା ଏବଂ ସେ ଚିଠିଟା କିଏ ଲେଖିଛି ବୋଲି ଆମେ ମଧ୍ୟ ଜାଣିପାରିନଥିଲୁ। ତାପରେ ତା ଚିଠିଟାକୁ ଧରିକିରି ଆମେ ତାକୁ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ଭେରିଫାଇ କଲୁ, ଆମେ ଜାଣିପାରିଲୁ ଯେ ଏଇଟା ସେ ଭଇଁସା କଲେଜର ଯେଉଁ ପୁଞ୍ଜିଲାଲ ମେହେର ଆକୁ ଲେଖିଛି। ତାପରେ ତାକୁ ତାର ସବୁ ଯେଉଁ ତାର ଲେଖା ଶୈଳୀ, ତାର ଇଂଲିଶ, ତାର ଯେଉଁ ଲେଖା ଶୈଳୀଟା ଥିଲା ସେ ଚିଠିରେ, ଇଂଲିଶ ୱାର୍ଡ଼ ଗୁଡ଼ାକ ଥିଲା, ସେଟା ଆମେ ଭେରିଫାଇ କଲୁ କଲେଜରେ।
କେମିତି ସେ
ସେଇଠି କଲେଜରେ ଜାଣିଲୁ ଯେ ଆମେ ପୁଞ୍ଜିଲାଲ କଥା ଜାଣିନଥିଲୁ, ସେଇଠି ଜାଣିଲୁ ଯେ ପୁଞ୍ଜିଲାଲ ହିଁ ତାର ରାଇଟିଙ୍ଗସଟା ଏଇଭଳିଆ ସେ ଲେଖେ। ତେଣୁ ତା ଉପରେ ଆମର ସନ୍ଦେହ ପୁରା ଆସିଲା ଯେ ଏଇଟା ସେ ବି ଗୋଟେ ବହୁତ ଶିକ୍ଷିତ ଲୋକ, ଭଲ ଇଂଲିଶ କହେ, ଭଲ ଇଂଲିଶ ଲେଖେ। ତେଣୁ ତାପରେ ସେଇଥିପାଇଁ ଆମର ସନ୍ଦେହ ଆସିଲା। ଆଉ ତାପରେ ସେ ଯେଉଁ ଚିଠିରେ ସେ ଲେଖିଥିଲା, ଯେଉଁ ଆଡ୍ରେସ୍ ପଠେଇଥିଲା ସେଠୁ ସେ ଯେଉଁ ସେଣ୍ଡର ଯେଉଁ ପାର୍ସଲ ବମ୍ଟା, ସେଟା ଆକ୍ଚୁଆଲି ଆମେ ଟିକେ କନଫ୍ୟୁଜରେ ରହିଯାଇଥିଲୁ ସେ ନାଁଟାରେ, ଆର୍ କେ ଶର୍ମା ଇଏରେ, କିନ୍ତୁ ଇଏ ପୁରା କ୍ଲିଅରଲି ଲେଖିଦେଲା ଯେ ସେ ଶର୍ମା ନାଁ ଲେଖିଦେଲା। ଏବଂ ଆମେ ଯେତେବେଳେ ଆଉ ଥରେ ତାକୁ ଭେରିଫାଇ କଲୁ ସେ ଯେଉଁ କୋରିଅର କାଗଜଟାକୁ, ଜାଣିଲୁ ଯେ ଏଇଟା ଠିକ୍ ଲେଖିଛି। ତେଣୁ ସେଇ ଯିଏ ପଠେଇଛି ଚିଠି ସେଇ ହିଁ ପାର୍ସଲ ବମ୍ ପଠେଇଛି ବୋଲି ଆମେ ସିଓର ହେଇଗଲୁ। ତେଣୁ ସେଇ ଅନୁସାରେ ଆମେ ତାକୁ ନଜରରେ ରଖି ଇନଭେଷ୍ଟିଗେସନ୍ ଆରମ୍ଭ କରି ତାପରେ ତା ଘର ସର୍ଚ୍ଚ କଲୁ। ଘର ସର୍ଚ୍ଚ କରିକିରି ସବୁ ସେ ଯେଉଁ ଚିଠି ସେ ଲେଖିଥିଲା ସେଇ ଗୋଟେ ପେପର ପ୍ୟାକେଟ୍ ଗୋଟେ ପାଇଲୁ। ତାପରେ ଖାମ ଯେଉଁ ଏନଭେଲପ୍, ପୋଷ୍ଟାଲ ଏନଭେଲପ୍ 9ଟା ପାଇଲୁ, ଗୋଟେ ସେ ୟୁଜ୍ କରିଥିଲା ଏଥିରେ, ଅଠା ପାଇଲୁ, ଏସବୁ ଜିନିଷ ପାଇଲୁ। ପ୍ଲସ୍ ତା ଘରୁ ଇଲେକ୍ଟ୍ରିକାଲ ଜୋତା, ଏଇ ଯେଉଁ ଲାପଟପ୍ ହେଲା, ପେନ୍ ଡ୍ରାଇଭ୍, ଏଇସବୁ ଜିନିଷ ପାଇଲୁ। ଆପଣ ଜାଣିଥିବେ, ସେ ଲାପଟପ୍ରୁ ବି ସେ ଚିଠିଟା ବାହାର, ମାନେ ଆମେ ଯେତେବେଳେ ପଠେଇଲୁ ଗାନ୍ଧୀନଗର ସେ ଲାବୋରେଟୋରୀକୁ, ସେଇ ଲାପଟପ୍, ପେନ୍ ଡ୍ରାଇଭ୍ ଆଉ ଆପଣଙ୍କର ପ୍ରିଣ୍ଟର, ତାର ଯେଉଁ ଏଇଗୁଡ଼ାକ ସବୁ ୟୁଜ୍ ହେଇଥିଲା, ସବୁଥିରେ ସେ ଚିଠି ଗୁଡ଼ା ବାହାରିଲା। ତେଣୁ ସେଠି ୱିଟନେସ୍ ବି ଅଛନ୍ତି, ଯିଏକି ପ୍ରିଣ୍ଟରରେ ଯାହା ପ୍ରିଣ୍ଟର ଯାଇ କରିଛି, ସେ ବି ଆମର 164 ଷ୍ଟେଟମେଣ୍ଟ କୋର୍ଟରେ କରିଛି। ତେଣୁ ଏଇସବୁ ଡାଇରେକ୍ଟ ଏଭିଡେନ୍ସ ଗୁଡ଼ା ତା ଏଗେନଷ୍ଟରେ ଆସିଗଲା। ପ୍ଲସ୍ ତାପରେ ସେ ଯେତେବେଳେ କନଫେସ୍, ତାପରେ ଆମେ ତାକୁ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ରେ ସେ ଭଲ ମାନେ କନଫେସ୍ କରିଗଲା ଯେ ମୁଁ ସବୁ କରିଛି ବୋଲି, ଏଇ ଯାହା କରିଛି ମୁଁ ଏକୁଟିଆ ଏସବୁ ଜିନିଷ କରିଛି।
ମୁଁ ଆସିବି ଦୀପକ ପୁରୋହିତ ଆପଣଙ୍କ ପାଖକୁ। ଦୀପକ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ ଯେ ପୁଞ୍ଜିଲାଲକୁ ଗିରଫ କରିବା କେତେ ଚ୍ୟାଲେଞ୍ଜିଂ ଥିଲା, ପୁଞ୍ଜିଲାଲ ପାଖରେ ପହଞ୍ଚିବା, ବ୍ରେକ୍ ଥ୍ରୁ, ଏ ସମ୍ପର୍କରେ ଆମେ ଶ୍ରୀଯୁକ୍ତ ଅନିଲ ଦାସଙ୍କ ସହିତ କଥା ହେଉଥିଲୁ, ସେ ବିସ୍ତୃତ ଭାବରେ ସୂଚନା ମଧ୍ୟ ପ୍ରଦାନ କରୁଥିଲେ। କିନ୍ତୁ ଯେଉଁ ବିଚାର ପ୍ରକ୍ରିୟା ଥିଲା ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଭିଡେନ୍ସ ଆପଣଙ୍କ ପାଖରେ ଥିଲେ ବା ଚାର୍ଜସିଟ୍ ଯେତେବେଳେ ଫାଇଲ୍ କରିବେ ତାପରେ କୋର୍ଟରେ ତାକୁ ଆପଣଙ୍କର ଯେଉଁ ଆଡ଼ଭୋକେଟ୍ ମାନେ ଅଛନ୍ତି ତାକୁ ଆଗକୁ ସେମାନେ ବଢ଼େଇଥାନ୍ତି, ଉପଯୁକ୍ତ ଭାବରେ ସେମାନେ ତଥ୍ୟ ପ୍ରମାଣ ସବୁ ଉପସ୍ଥାପନ କରିଥାନ୍ତି, ତାକୁ ଗୋଟେ ଲଜିକାଲ ଏଣ୍ଡକୁ ନେଇଥାନ୍ତି। ଆପଣଙ୍କର ମନେ ଥିବ ସୁପ୍ରିମକୋର୍ଟ ମଧ୍ୟ ମଝିରେ ଡାଇରେକ୍ସନ ଦେଲେ ଏଡିଜେଙ୍କୁ ଯେ ଆପଣ ତାକୁ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ମଧ୍ୟରେ ସମାପ୍ତ କରନ୍ତୁ। ଏ ସମ୍ପର୍କରେ ପୁଞ୍ଜିଲାଲ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ ତାଙ୍କ ଓକିଲ। ବିଶେଷ କରି ଓକିଲମାନଙ୍କର ସେଠି ଭୂମିକା କ'ଣ ରହିଲା, ଖାସ କରି ଯିଏ ପିପି ଥିଲେ ତାଙ୍କର କ'ଣ ପ୍ରମୁଖ ଭୂମିକା ରହିଲା ଯେଉଁଥିପାଇଁ ଏ ମାମଲାରେ ପୁଞ୍ଜିଲାଲକୁ ଆଜୀବନ ସଜା ହୋଇପାରିଲା?
ପାଖାପାଖି 7.5 ବର୍ଷ ଧରିକିରି ପୁଞ୍ଜିଲାଲର ଏହି ମାମଲା ଥିଲା, ପୁଞ୍ଜିଲାଲକୁ କି ଦଣ୍ଡ ମିଳିବ? ଗୋଟେ ପଟେ ପୁଞ୍ଜି 5 ଜଣ ଆଇନଜୀବୀ ଏ ମାମଲାର ପରିଚାଳନା କରିଛନ୍ତି। ଅନ୍ୟପଟେ ଯେଉଁ ସରକାରୀ ସ୍ତରରେ ମଧ୍ୟ ଏହାକୁ ନେଇକି ଗୁରୁତ୍ୱ ରହିଥିଲା, ଯେହେତୁ ହାଇ ଭୋଲ୍ଟେଜ୍ ଗେମ୍ ଥିଲା, ଯିଏ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ କିପରି ଭାବରେ ଏଇ ଘଟଣା ରଚିଥିଲା ତାହାକୁ ନେଇକି କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ବଡ଼, କ୍ରାଇମବ୍ରାଞ୍ଚ ପରେ ପହଞ୍ଚି ବୋମା ତିଆରି କରିଥିଲେ, ଡେମୋ କରିଥିଲେ, ତାହା ମଧ୍ୟ ଡିଭାଇସ୍ ମୋଟା ପାଟଣାଗଡ଼ ପାର୍ସଲ ବୋମା ଯେଉଁ ଘଟଣା ରହିଛି ତାହାକୁ ନେଇକି ଗତ ତଲେ ଏନେଇ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ମାମଲାର ଶୀଘ୍ର ଶୁଣାଣି ସହ ରାୟ ପ୍ରକାଶ କରିବାକୁ ପାଟଣାଗଡ଼ ଏଡିଜେକୁ ସେ ନିର୍ଦ୍ଦେଶ ଦେଇଥିଲେ। ପିଲାର ଯିଏ ଆଡ଼ଭୋକେଟ୍ ରହିଥିଲେ, ଓକିଲ ଯିଏ ରହିଥିଲେ, ଗତ 2 ଦିନ ତଳେ ସେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଥିଲେ କି ତାଙ୍କ ଯିଏ ରହିଛନ୍ତି ପୁଞ୍ଜିଲାଲ ବିରୋଧରେ ଏନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ସେମିତି କିଛି ପ୍ରତ୍ୟକ୍ଷଦର୍ଶୀର ପ୍ରମାଣ ନେଇ, ଠୋସ୍ ପ୍ରମାଣ ନେଇ, ସାର୍କମଷ୍ଟାନ୍ସେସ୍ ଏଭିଡେନ୍ସକୁ ନେଇକି ସେ କୋର୍ଟରେ ହାଜର କରିଛି, ଯାହାକୁ ନେଇକି ସେମାନେ ଚ୍ୟାଲେଞ୍ଜ କରିଥିଲେ, ଯୁକ୍ତିତର୍କ କରିଥିଲେ। ସରକାରୀ ଓକିଲ ଓ ପୁଞ୍ଜିଲାଲଙ୍କ ଓକିଲ ତର୍କ ରଖିଥିଲେ। ମୋଟାମୋଟି ଭାବରେ 2 ବର୍ଷ ଧରିକି ଏଇ ଯେଉଁ ପ୍ରକ୍ରିୟା ଚାଲିଥିଲା ତାର ଅନ୍ତ ଘଟିଛି। ଆଜି ପୁଞ୍ଜିଲାଲକୁ ଆଜୀବନ ଦଣ୍ଡ ଦିଆଯାଇଛି। ଏହା ସଙ୍ଗରେ ନିଶ୍ଚିତ ଭାବରେ 302 ଯେଉଁଟା ରହିଛି, 300 ଦଫା 302ରେ ତାକୁ ଆଜୀବନ ସଜା ସହ 50,000 ଟଙ୍କା ଜରିମାନା ଦିଆଯାଇଛି। ଜରିମାନା ଅନାଦାୟ ହେଲେ ଗୋଟିଏ ବର୍ଷ ତାଙ୍କୁ କାରାଦଣ୍ଡ ରହିବାକୁ ପଡ଼ିବ।
ଠିକ୍ ଅଛି, ଜରିମାନା ଅନାଦାୟ 1,70,000 ଟଙ୍କା ମୋଟ ଉପରେ ତାକୁ ଦଣ୍ଡ ଦିଆଯାଇଛି ବା ଆପଣଙ୍କର ଜୋରିମାନା କରାଯାଇଛି। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅନିଲ ଦାସ ଅଛନ୍ତି, ପୂର୍ବତନ କ୍ରାଇମବ୍ରାଞ୍ଚ ଅଧିକାରୀ, ଏ ଘଟଣାର ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ହେଲା, ଯେତେବେଳେ ଆପଣ ପୁଞ୍ଜିଲାଲ ପାଖରେ ପହଞ୍ଚିଲେ, 2018 ଏପ୍ରିଲ 25ରେ ପୁଞ୍ଜିଲାଲକୁ ଗିରଫ କରାଗଲା, ପୁଞ୍ଜିଲାଲ ଏ ଘଟଣାକୁ କେବେ ସ୍ୱୀକାର କଲା? ତତ୍କ୍ଷଣାତ୍ ସ୍ୱୀକାର କରିଥିଲା ନା ତା ପାଇଁ ଆପଣମାନେ କିଛି ଉପାୟ ଆପଣେଇଥିଲେ? ତା ପାଇଁ ଏଭିଡେନ୍ସ ଯେତେବେଳେ ଗ୍ୟାଦର କଲେ ତାପରେ ସେ ସ୍ୱୀକାର କଲା? ତାପରେ କିଭଳି ଭାବରେ ସେ ଯେଉଁ ବୋମା ପଠେଇଥିଲା, କେଉଁଠୁ ପଠେଇଥିଲା, ତାର ମେଟେରିଆଲ ସବୁ କେଉଁଠୁ ଆଣିଥିଲା, ସେ ସମ୍ପର୍କରେ କିଭଳି ଭାବରେ ଆପଣ ତାକୁ ଏଭିଡେନ୍ସ କଲେକ୍ଟ କଲେ?
ଆମେ ଯେତେବେଳେ ଏଇ ଚିଠିଟି ବିଷୟରେ ଜାଣିଗଲୁ ଯେ ପୁଞ୍ଜିଲାଲ ମେହେର ଲେଖିଛି ବୋଲି, ତାପରେ ଆମେ ତା ବିରୁଦ୍ଧରେ ଏଭିଡେନ୍ସ କଲେକ୍ସନ୍ କରିବା ଆରମ୍ଭ କଲୁ। ଅଳ୍ପ କିଛି ତାଙ୍କ ଘର ତାପରେ ସର୍ଚ୍ଚ ହେଲା, ଘରୁ ସବୁ ପ୍ରକାର ସିଜ୍ ହେଲା। ଇଭିନ୍ ସେ ଯେଉଁ କୋରିଅର ଲେଟରଟା, ସେ ଯେଉଁ କୋରିଅରଟା ପଠେଇଥିଲା ପାଟଣା ଏଇଠୁ ରାୟପୁରରୁ, ସେ ଯେଉଁ ତା ରସିଦଟା ବି ଘରୁ ଆମେ ସିଜ୍ କଲୁ। ତେଣୁ ସେଇ ସବୁ ଜିନିଷ ସେ ଦେଖିଲା ପରେ ସେ ଭାଙ୍ଗି ପଡ଼ିଲା ଏବଂ ସେ କନଫେସ୍ କଲା ଯେ, ଆମେ ତାକୁ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ସେ କନଫେସ୍ କଲା ଯେ ହଁ, ମୁଁ ଏଇ ଚିଠିଟା ପଠେଇଛି। ଏବଂ ଆଉ ଅଳ୍ପ ଟିକେ ଇଣ୍ଟରୋଗେସନ୍ କଲା ପରେ ସେ ମାନିଗଲା, ହଁ, ମୁଁ ଏଇଟା କରିଛି ଏବଂ କାରଣ ହେଲା ମୋର ପ୍ରିନ୍ସିପାଲ ପୋଷ୍ଟ ଥିଲା, ମୋତେ ସେ ମ୍ୟାଡ଼ାମ୍ ଆସିକିରି ମୋତେ ଏଠୁ ବିଦା କରିଦେଲେ। ମୋତେ ବହୁତ ବାଧିଲା। ମୁଁ ଏତେ ବର୍ଷ ଧରିକିରି ଥିଲି ଏଠି, ମୋର ଗୋଟେ ପ୍ରେଷ୍ଟିଜ୍ ଥିଲା, ତେଣୁ ମୋର ରାଗ ବହୁତ ବଢ଼ିଗଲା। ସେଥିପାଇଁ ମୁଁ ଏଟାକୁ 6 ମାସ ହେଲା ମୁଁ ତାକୁ ୟୁଟ୍ୟୁବରୁ ଏସବୁ ଶିଖିଛି। ଏସବୁ ଶିଖିକିରି ମୁଁ ଏ ଯେଉଁ ଆପଣ କହିଲେ କେଉଁଠୁ କଲେକ୍ସନ୍ କଲା, ଏଗୁଡ଼ା ସବୁ ଲୋକାଲ୍ ମାର୍କେଟରୁ ସେ କଲେକ୍ସନ୍ କରିଛି। ଆପଣଙ୍କର ଦୀପାବଳି ବେଳେ ଯେଉଁ ବାଣ ହୁଏ, ସେ ବାଣରୁ ଆଣିକିରି ତାର ସେ ଯେଉଁ ବାରୁଦ ସେଗୁଡ଼ା ଆଣିକିରି ସେ ତାକୁ ପ୍ରାକ୍ଟିସ୍ କରିଛି। 6 ମାସ କାଳ ସେ ପ୍ରାକ୍ଟିସ୍ କରିକିରି ତାକୁ ସବୁ ନଷ୍ଟ କରୁଥାଏ ଏବଂ ସେ ତା ଘରେ କରୁଥାଏ। ତାର ଘର ଛାତ ଉପରେ ଅଛି, ସେ ଉପରେ ଯାଇକିରି ଏକୁଟିଆ ରାତି 12ଟା ପରେ ସେ ପ୍ରାୟ ଘଣ୍ଟେ 2 ଘଣ୍ଟା ସେଠି ପ୍ରାକ୍ଟିସ୍ କରେ। ଏବଂ ତାକୁ ତାପରେ ଯେତେବେଳେ କନଫିଡେଣ୍ଟ ହେଇଗଲା ଯେ ହଁ, ମୁଁ ପାର୍ସଲ ବମ୍ରେ ହେଇଗଲା, ମୁଁ ଶିଖିଗଲି, ମାଷ୍ଟରୀ ଆସିଗଲା, ତାପରେ ସେ ସେଟାକୁ ପାର୍ସଲ ବମ୍ଟାକୁ ତିଆରି କଲା। ଏବଂ ତାର ରାଗ ଥିଲା ସେ ଯେଉଁ ସୌମ୍ୟର ମା ଉପରେ। ସେ ଚାହିଁଲା ଯେ ଫ୍ୟାମିଲିଟାକୁ ପୁରା ବର୍ବାଦ କରିଦେବି। ସେଥିପାଇଁ ସେ ଗୋଟେ ସୁଯୋଗ ଖୋଜୁଥିଲା, ଆଉ ସୁଯୋଗଟା ଆସିଲା ସେ ବାହାଘର ଦିନ, ରିସେପସନ୍ ଦିନ। ତେଣୁ ସେ ସେଇ ଅନୁସାରେ ହିସାବ କରିକିରି ସେ ରାୟପୁରରୁ 2 ଦିନ କି 3 ଦିନ ଲାଗିବ, ସେଇ ଅନୁସାରେ ସେ ପାର୍ସଲ ବମ୍ଟାକୁ ସେଇ ଅନୁସାରେ ସେଠୁ କୋରିଅରରେ ପଠାଇଦେଲା। ଏବଂ ଜାଣିଥିଲା ଯେ ଠିକ୍ ରିସେପସନ୍ ଦିନ ପାଇବ ଏବଂ ରିସେପସନ୍ ଦିନ ସେମାନେ ଯଦି ଖୋଲନ୍ତି ବହୁତ ଲୋକ ମରିବେ, ରିସେପସନ୍ ଦିନ ପରଦିନ ଖୋଲିଲେ କିଛି ବି ହେବ। କିନ୍ତୁ ତାର ସେଟା କାର୍ଯ୍ୟକାରୀ ହେଲାନି, କାରଣ ସେ କୋରିଅର ବୟ ଯିଏ ଥିଲା ତାର ଦେହ ଖରାପ ହେଇଗଲା ମଝିରେ। ସେ ଥରେ ବି ଆସିଥିଲା ରିସେପସନ୍ ଦିନ, ଆସିକିରି ସେ ଫେରିଗଲା, କାରଣ ସେଠି ଭିଡ଼ ଭାଡ଼ ଥିଲା ଦେଖିକିରି ସେ ଆଉ ଭିତରକୁ ଯାଇପାରିଲାନି। ତାପରେ 2 ଦିନ ତା ଦେହ ଖରାପ ହେଇଗଲା, ଆଉ ତାପରେ ସବୁ ବନ୍ଧୁବାନ୍ଧବ ପଳେଇଗଲେ। ସେତିକି ତାପରେ ଯେତେବେଳେ ଆସିଲା ସେତେବେଳେ ଘରେ କେହି ନଥିଲେ, ସୌମ୍ୟ, ତା ସ୍ତ୍ରୀ ଆଣ୍ଡ ତା ସେ ଜେଜେମା ଥିଲେ। ଯାହାଫଳରେ 2 ଜଣ ଏକ୍ସପାୟାର୍ଡ କଲେ, ଜଣେ ଖୁବ୍ ଇଞ୍ଜୁରି ହେଲା।
ସାର୍, ଏଥିରେ ଆଉ କାହାର ସମ୍ପୃକ୍ତି ଥିଲା କି, ବା ସେ ଯେଉଁ କୋରିଅର ବୟ ଥିଲା, କୋରିଅର ବୟ ଏ କୋରିଅରରେ କ'ଣ ଅଛି କିଛି ଜାଣିଥିଲା କି, ବା ଇଏ କାହାକୁ ସେ ସମ୍ପର୍କରେ ସାମିଲ କରାଇଥିଲା କି?
ତେଣୁ ସିଏ ଯେଉଁ ପ୍ଲାନ୍ କରିଥିଲା ସେଥିରେ ସେ ପୁରା ସକ୍ସେସ୍।
ଇନଭେଷ୍ଟିଗେସନ ବେଳେ ସେସବୁ କଥାକୁ ବି ତ ତଦନ୍ତ କରାଯାଇଥିବ।
ନାଇଁ, ଆଉ କାହାରି ଇନଭଲଭମେଣ୍ଟ ନାହିଁ। ସିଏ ଏକୁଟିଆ ସବୁ କରିଛି। ସେ ଜାଣିଛି ମୁଁ ଏକୁଟିଆ ସବୁ କରିଦେବି। ସେ ବହୁତ ପାରିବାର ଲୋକ ଥିଲା, ତେଣୁ ସେ ଜାଣିଥିଲା ମୁଁ ଏକୁଟିଆ କରିବି। ଏଣ୍ଡ ଏକୁଟିଆ ସେ ବମ୍ଟାକୁ ନେଇକରି ମୋଟର ସାଇକେଲରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଯାଇଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ସେ ରଖିଛି ମୋଟର ସାଇକେଲ, ତାର ରସିଦ ବି ଆମେ ସିଜ୍ କରିଥିଲୁ, ସେ ଯେଉଁ ଷ୍ଟାଣ୍ଡର, ମୋଟର ସାଇକେଲ ଷ୍ଟାଣ୍ଡର। ତାପରେ ସେ ଟ୍ରେନରେ ଯାଇଛି ୱିଦାଉଟ୍ ଟିକେଟ୍, କାରଣ ଟିକେଟ୍ ଗଲେ କାଳେ ଜଣାପଡ଼ିଯିବ କେଉଁ ଟିକେଟ୍ କରିଛି କ'ଣ କରିଛି, ସେଠି କ୍ୟାମେରାରେ ଫଟୋ ଉଠିଯିବ। ସେଥିପାଇଁ ଗୋଟେ ମୁହଁରେ ବି ଗୋଟେ ଗାମୁଛାଟେ ଭଳିଆ ବାନ୍ଧି ଦେଇଥିଲା, କେହି ଦେଖି ମାନେ କ୍ୟାମେରାରେ ଫଟୋ ଉଠିବନି। ତାପରେ ରାୟପୁର ଯାଇଛି, ରାୟପୁର ଏକୁଟିଆ ଯାଇକିରି ସେଠି କୋରିଅର ଯେଉଁ ଅଛି DTDC କୋରିଅରକୁ ଯାଇଛି। ସେଠି ସେମାନେ ଆଧାର କାର୍ଡ଼ ମାଗିଲା ପରେ ସେ ପଳେଇ ଯାଇଛି। ଯାଇ ସ୍କାଇ କ୍ୟାରିୟରରେ ସେଠି ଗୋଟେ ଅଟୋରେ ଯାଇଛି, ଯାଇକିରି ସେଠି ଦେଇକିରି ସେ ଏକୁଟିଆ ସବୁ ଏକୁଟିଆ କରିଛି, କଥା କାହାରିକି ସେ ହେଲ୍ପ ନେଇନାହିଁ ଏଥିରେ।
କିନ୍ତୁ ଏଇ ସମୟ ମଧ୍ୟରେ ସାର୍, ଆଉ ଗୋଟେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଇନଭେଷ୍ଟିଗେସନ ସମୟରେ କେବଳ ସେ ଚିଠି ଯଦି ନ ଆସିଥାନ୍ତା, ଆପଣଙ୍କୁ ଲାଗୁଛି କି ଯେ ପୁଞ୍ଜିଲାଲ ପାଖରେ ପହଞ୍ଚିବା ବି ମୁସ୍କିଲ ହେଇଥାନ୍ତା ବୋଲି, ବା ସେମିତି ଗୋଟେ ଘଟଣା? କାରଣ ଆପଣ କେସ୍ ନେଲେ ମାର୍ଚ୍ଚ ମାସରେ ଏବଂ ଏପ୍ରିଲ 25ରେ ପୁଞ୍ଜିଲାଲକୁ ଗିରଫ କରାଗଲା। ଏଇ ଯେଉଁ ଟାଇମ୍ ଫ୍ରେମ୍ ଥିଲା, ଯଦି ଚିଠି ନ ଆସିଥାନ୍ତା, ଆପଣଙ୍କର ଇନଭେଷ୍ଟିଗେସନ ସମ୍ଭବତଃ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ଆଡ଼କୁ ଗତି କରିଥିଲା କି?
ନାଇଁ, ସେ ତ ଯିଏ କ୍ରାଇମ୍ କରେ କିଛି ତ ଗୋଟେ ଛାଡ଼ି ଯାଇଥାଏ ନା, କିଛି ଗୋଟେ ଏଭିଡେନ୍ସ ଛାଡ଼ିଥାଏ କିମ୍ବା ଗୋଟେ ଏଭିଡେନ୍ସ ପୁଣି ଦେଇଦିଏ। ଏଇଟା ଗୋଟେ ପ୍ରକୃତି କ୍ରିମିନାଲ୍ସର। ତେଣୁ ସେଇଟା ସିଏ ଦେଲା କି ସେଟା ନ ଦେଇଥିଲେ ହୁଏତ ଆଉ କିଛି ଏଭିଡେନ୍ସ ଆମେ ପାଇଥାନ୍ତୁ ଯଦି କ'ଣ, ସେଟା ତ ଏବେ କହିହେବନି। ଯେହେତୁ ଆମେ ସେ ଏଭିଡେନ୍ସ ପାଇକିରି ଆଗେଇ ଗଲୁ ଆଣ୍ଡ ଆମେ ସକ୍ସେସ୍ ହେଲୁ ଏବଂ ଆଜି ମଧ୍ୟ ରାୟ ବି ଆମ ସପକ୍ଷରେ ଗଲା।
ତେଣୁ ସାର୍, ଓଡ଼ିଶା ଇନଭେଷ୍ଟିଗେସନ ଇତିହାସରେ ବା କ୍ରାଇମ୍ ବ୍ରାଞ୍ଚର ଯେଉଁ ଯଦି ଆମେ ରେକର୍ଡ ଦେଖିବା, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେ ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ଦକ୍ଷତା, ପାରଦର୍ଶିତା ଆଜି ନିଶ୍ଚିତ ଭାବରେ ସାରା ଭାରତରେ ଗୋଟେ ଚର୍ଚ୍ଚିତ ବିଷୟ ହେବା ଉଚିତ ଏବଂ ଆମର ଅନେକ ଏଫିସିଏଣ୍ଟ ଅଫିସର ଅଛନ୍ତି ଯେଉଁମାନେ ଏଭଳି ବ୍ଲାଇଣ୍ଡ କେସ୍କୁ ବି ଡିଟେକ୍ଟ କରନ୍ତି।
ତେଣୁ ସେଇ ଜିନିଷଟି କହିହେବନି ଆଉ କ'ଣ ଯଦି ଆଉ କିଛି ପାଇପାରିଥାନ୍ତୁ ହୁଏତ।
ଇଏ ସଫଳତାର ଆଉ ଗୋଟେ ପାହାଚ ଆମେ ଚଢ଼ିଲେ, ଏକଥା ଉଲ୍ଲେଖ କରାଯାଇପାରିବ କି?
ନିଶ୍ଚିତ ଭାବରେ ଓଡ଼ିଶା ଆମର କ୍ରାଇମବ୍ରାଞ୍ଚ ହଉ, ଓଡ଼ିଶା ପୋଲିସ ହଉ, ବହୁତ ଦକ୍ଷ ଅଫିସର ଅଛନ୍ତି। ଇଭିନ୍ ଏଇ କେସ୍ଟି ମଧ୍ୟ ମୁଁ ଯେତେବେଳେ ଆମେ ଯେତେବେଳେ ଡିଟେକ୍ଟ କଲୁ, ମୋତେ NIAରୁ ଫୋନ୍ ଆସିଲା। NIAର ତାଙ୍କର ଜଣେ DIG ର୍ୟାଙ୍କର ଅଫିସର ଫୋନ୍ କଲେ ଯେ ଆମେ ଏଇ କେସ୍ଟା ନେବୁ। ଯେତେବେଳେ ମୁଁ କହିଲି ନାଇଁ ସାର୍, ଆମେ ତ ଡିଟେକ୍ଟ କରିସାରିଲୁଣି, ସେ ଭାରି ଖୁସି ହେଇଗଲେ। କହିଲେ ଆରେ ଓଡ଼ିଶା କ୍ରାଇମବ୍ରାଞ୍ଚ କିଭଳିଆ ମାନେ କିଛି ନଥିଲା ଏଭିଡେନ୍ସ ଆପଣ ଡିଟେକ୍ଟ କରିସାରିଲେଣି? ମୁଁ ହଁ ଡିଟେକ୍ଟ କରିସାରିଲିଣି, ହେଇଗଲାଣି। ନା ତାହେଲେ ଆମେ ଆଉ କାହିଁକି ଯିବୁ, ମୋର ସେ ଅଫିସର ଯାଇଛନ୍ତି, ମୁଁ ତାଙ୍କୁ ଫେରାଇ ଆଣୁଛି। ତେଣୁ ସେମାନେ ବି ଖୁସି ଯେ ଆମେ ଡିଟେକ୍ଟ କଲୁ। ତେଣୁ ବହୁତ ଦକ୍ଷ ଅଫିସର ଅଛନ୍ତି ଆମର, କ୍ରାଇମବ୍ରାଞ୍ଚ ହଉ, ଓଡ଼ିଶା ପୋଲିସ ହଉ, ନିଶ୍ଚିତ ଭାବରେ ସେମାନେ ଏଇ କେସ୍ ଗୁଡ଼ାକ ସବୁ ଟ୍ୟାକେଲ୍ କରିପାରିବେ।
ସାର୍, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅନିଲ ଦାସ ଥିଲେ ଆମ ସହିତ। ପାଟଣାଗଡ଼ ପାର୍ସଲ ବୋମା ଯିଏ ଘଟଣାର କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଥିଲା, ତାର ଇଏ ଆଇଓ ଥିଲେ ବା ଇନଭେଷ୍ଟିଗେଟିଂ ଅଫିସର ଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ସେ ଅବସର ନେଇସାରିଛନ୍ତି ବା ଅବସରପ୍ରାପ୍ତ ଅଧିକାରୀ କ୍ରାଇମବ୍ରାଞ୍ଚର, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆପଣ ଆଲୋଚନାରେ ସାମିଲ ହେଲେ। ଦୀପକ ପୁରୋହିତ ଥିଲେ ଆମ ସହିତ ଏବଂ ଶ୍ରୀଯୁକ୍ତ ଠାକୁର ଥିଲେ ଆମ ସହିତ, ଯିଏ ସେଠାକାର ସିନିୟର ଆଡଭୋକେଟ୍। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସବୁବେଳେ କୁହାଯାଇଛି ଯେ ଚୋର ଯେତେ ଚାଲାକ ହେଉନା କାହିଁକି, ପୁଲିସ ପାଇଁ କିଛି ନା କିଛି ପ୍ରମାଣ ଛାଡ଼ିଥାଏ। ଆଉ ସମ୍ଭବତଃ ପୁଞ୍ଜିଲାଲ ମେହେରର ସେ ଚିଠି ହିଁ ସବୁରି ମୂଳରେ ପୁରାପୁରି ଘଟଣାର ମୋଡ଼ ବଦଳାଇଥିଲା। ଆଉ ପୁଲିସ ବା କ୍ରାଇମବ୍ରାଞ୍ଚ ପହଞ୍ଚି ପାରିଥିଲା, ଏ ଘଟଣାକୁ ସେ ଡିଟେକ୍ଟ କରିଥିଲା ଏବଂ ଆଜି ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। 7 ବର୍ଷ ପରେ ମାମଲାର ବିଚାର ସରିଛି ଏବଂ ଦୋଷୀକୁ ଦଣ୍ଡ ଦିଆଯାଇଛି। ସମୟ ହୋଇଯାଇଛି, ଆମେ ଆଲୋଚନାକୁ ଏଇଠି ରଖିବା। ନମସ୍କାର।